କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ମଞ୍ଚାସୀନ ସମସ୍ତ ଅତିଥି ଭାଇ ବାପାମାନେ ଏବଂ ଆଜିର ସମାବେଶରେ ସବୁ ଉପସ୍ଥିତ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ ଓ ଭକ୍ତି ନିବେଦନ କରୁଛି। ଆମେ ଗୋଟେ ବିଷୟକୁ ଶୁଣୁଛନ୍ତି, ସମର୍ପଣ ପ୍ରସଙ୍ଗରେ ଆମେ ସକାଳୁ ଏଯାଏ ଆଲୋଚନା କରୁଛନ୍ତି। ସମର୍ପଣ ଶବ୍ଦର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଅର୍ପଣ, ସମର୍ପଣ। ସବୁ ଦେଇଦେବା ହିଁ ସମର୍ପଣ। କ'ଣ ଦେବା, କାହା ପାଖରେ ଦେବା ଏବଂ ସିଏ କିଏ, ଦେଲେ କ'ଣ ହେବ, ଏସବୁ କଥାକୁ ବୁଝିଗଲେ ସମର୍ପଣ ବିଷୟ ଠିକ୍ ବୁଝିଯିବ। ଏଠି ସମର୍ପଣ କହିଲେ ଭକ୍ତ ଭଗବାନ ପାଖରେ ନିଜକୁ ଦେବ। ଆମେ ଭକ୍ତ, ସିଏ ଭଗବାନ। ଏଠି ଭକ୍ତ ବା ଜଣେ ଶିଶୁ ବା ଜଣେ ସନ୍ତାନ ବା ଜଣେ ସେବକ ବା ଜଣେ ଶିଷ୍ୟ, ସେ ଭଗବାନ ପାଖରେ ଦେବ। ଦେଲେ କ'ଣ ହେବ? ଏଇଟା ଗୋଟେ ବିରାଟ ପ୍ରଶ୍ନ। ଭଗବାନ ପାଖରେ ଆମେ ଦେଲେ କ'ଣ ହେବ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ତ୍ୱମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ, ତତ୍ ପ୍ରସାଦାତ୍ ପରମ ଶାନ୍ତି ସ୍ଥାନ ପ୍ରାପ୍ସ୍ୟସି ଶାଶ୍ୱତମ୍। ତ୍ୱମେବ ଶରଣଂ ଗଚ୍ଛ, ଭଗବାନ ପାଖରେ ନିଜକୁ ଦିଅ, ତାଙ୍କ ଶରଣରେ ଯାଅ। ସର୍ବଭାବେନ ଭାରତ, ହେ ଭାରତ ବା ହେ ଅର୍ଜୁନ, ତମର ଯାହା କିଛି ଅଛି ସବୁ କିଛିକୁ ଦେଇକି ଭଗବାନ ପାଖରେ ସମର୍ପିତ ହୁଅ। ଦେଲେ କ'ଣ ହେବ? ତାର ପର ଧାଡ଼ିରେ ସେ କହୁଛନ୍ତି, ତତ୍ ପ୍ରସାଦାତ୍ ପରମ ଶାନ୍ତି, ତାଙ୍କରି କୃପାରୁ ତୁମେ ଶାନ୍ତିରେ ରହିବ। ଯିଏ ସମର୍ପଣ କରିବ ସେ ଶାନ୍ତି ରହିବ। ସ୍ଥାନ ପ୍ରାପ୍ସ୍ୟସି ଶାଶ୍ୱତମ, ଭଗବାନ ପାଖରେ ତୁମର ଗୋଟେ ସ୍ଥାନ ସୁରକ୍ଷିତ ହେଇକି ରହିବ। ଭଗବାନ ପାଖକୁ ତୁମେ ନିଶ୍ଚୟ ଦିନେ ଚାଲିଯିବ। ତେଣୁ ଏଠି ସମର୍ପଣ କରିବା ପାଇଁ ସେ ବାଧ୍ୟ କରୁନାହାନ୍ତି। ସମର୍ପଣ କଲେ ଶାନ୍ତିରେ ରହିବ, ସମର୍ପଣ ନ କଲେ ତା ବିପରୀତ ଅଶାନ୍ତି ରହିବ। ଏବଂ ସମର୍ପଣ ଆମେ ଯେତେବେଳେ କରିବା, କାହା ପାଖରେ ସମର୍ପଣ କରିବା? ଯାହାକୁ ଆପଣ ମାନୁଥିବେ ତାକୁ ସମର୍ପଣ କରିବେ, ଯାହାକୁ ବୁଝିବେ ତାଙ୍କୁ ସମର୍ପଣ କରିବେ। ମାନିବେ, ବୁଝିବେ ଏବଂ ସେଇ ପଥରେ ଚାଲିବା ନାଁ ହେଉଛି ସମର୍ପଣ। ଧରନ୍ତୁ ମୁଁ ଯଦି ମୋ ବାପାଙ୍କୁ ନ ମାନିବି, ବାପାଙ୍କ କଥାରେ ମୁଁ କାହିଁକି ଚାଲିବି? ମୁଁ ଯଦି ଶିକ୍ଷକଙ୍କୁ ନ ମାନିବି, ଶିକ୍ଷକ କଥାରେ କାହିଁକି ଚାଲିବି? ମୁଁ ଯଦି ମାଆକୁ ନ ମାନିବି, ମା କଥାରେ କାହିଁକି ଚାଲିବି? ପ୍ରଥମ କଥା ହେଉଛି ମାନିବା। ଜଣେ ଜୀବନରେ ପ୍ରଥମେ ମାନିବ ଯେ ଭଗବାନ ବୋଲି ଜଣେ କେହି ଅଛନ୍ତି, ମୁଁ ତାଙ୍କ ପାଖରେ ନିଜକୁ ସମର୍ପଣ କରିବି। ଗୋଟେ ସମ୍ମିଳନୀରେ ଏମିତି ମୁଁ ବସିଥିଲା ବେଳେ ଜଣେ +2 ପଢ଼ୁଥିବା ଜଣେ ଛାତ୍ରଟିଏ ପ୍ରଶ୍ନ କଲେ, ମନେକର ମୁଁ ଭଗବାନଙ୍କୁ ମାନିବିନି, ମୋର କ'ଣ ହେବ? ନ ମାନିଲେ ମୋର କ'ଣ ହେଇଯିବ? ମୁଁ କହିଲି, ମନେକର ତମେ ସୂର୍ଯ୍ୟଙ୍କୁ ମାନିବ ନାହିଁ, ସୂର୍ଯ୍ୟଙ୍କର କ'ଣ ହେବ? ରାତି ପାହିଲାଣି, ସକାଳ ହେଲାଣି, ସୂର୍ଯ୍ୟ ଉଦୟ ହେଲାଣି, ତମେ କହ ମୁଁ ସୂର୍ଯ୍ୟଙ୍କୁ ଚାହିଁବିନି କି ମାନିବିନି କି ସୂର୍ଯ୍ୟଙ୍କୁ ଅନେଇବିନି, ସୂର୍ଯ୍ୟଙ୍କର କ'ଣ ହେବ? ସୂର୍ଯ୍ୟ ମୁହଁ ଲୁଚେଇବେ? ସୂର୍ଯ୍ୟ ଉଦୟ ହେବା ବନ୍ଦ କରିଦେବେ? ସଂସାରର ସବୁ ଲୋକ ଶୋଇଛନ୍ତି ବୋଲି ସୂର୍ଯ୍ୟ ଉଦୟ ହେବେ ନାହିଁ କି? ସୂର୍ଯ୍ୟ ଉଦୟ ବନ୍ଦ କରିଦେବେ କି? ତମେ ସୂର୍ଯ୍ୟଙ୍କୁ ନ ମାନିଲେ କ'ଣ ହେବ? ବରଂ ସୂର୍ଯ୍ୟକୁ ମାନିଲେ ତାଙ୍କ ଆଲୁଅ ପାଇବ। ଝରକା ଖୋଲିଦେଲେ ଘରକୁ ଆଲୁଅ ପ୍ରବେଶ କରିବ। ତମ ଘର ପାଖରେ ଗୋଟେ ସୁନ୍ଦର ନଈ ବହି ଯାଉଥିବ, ତଣ୍ଟି ତମର ଶୁଖି ଯାଉଥିବ ଶୋଷରେ, କହ ମୁଁ ସେ ନଈକି ମାନିବିନି। ନଈକି ନ ମାନିଲେ ନଈରେ କ'ଣ ହେବ? ନଈର କିଛି ମାନ ସମ୍ମାନ କମିଯିବ? ତଣ୍ଟି ଶୁଖି ଯାଉଛି, ନଈକୁ ଯଦି ନ ମାନିକି ଯଦି ନଈ ପାଖକୁ ନ ଯିବ, ତମ ଜୀବନ ଉପରେ ବିପଦ ଆସିବ। ମୁଣ୍ଡ ବିନ୍ଧୁଛି, ତମ ଘର ପାଖରେ ଜଣେ ବଢ଼ିଆ ଡାକ୍ତର ଅଛନ୍ତି, କ'ଣ ମୁଁ ସେ ଡାକ୍ତରକୁ ମାନିବିନି, ଡାକ୍ତରଙ୍କର କ'ଣ ହେବ? ଡାକ୍ତରଙ୍କ ଦରମା ବନ୍ଦ ହେଇଯିବ। ମାନିଲେ ନିଜର ଲାଭ, ମାନିଲେ ନିଜର ଉପକାର। ଭଗବାନଙ୍କୁ ଜଣେ କାହିଁକି ମାନିବ? ଭଗବାନ ଏଇଥିପାଇଁ ମାନିବ, ଭଗବାନ ପାଖରେ ସବୁ କଥା ଅଛି, ସବୁ କଥା ଅଛି। ପ୍ରକୃତ ସମର୍ପଣ ହେଉଛି ଗୋଟେ ଦାସର ସମର୍ପଣ। ଦାସର ସମର୍ପଣ କ'ଣ? ଗୋଟେ ଦାସ ଯେତେବେଳେ ମାଲିକ ପାଖରେ ନିଜକୁ ଦେଇଦିଏ, ତାର ନିଜର ବୋଲି କିଛି ନଥାଏ, ଏହା ହିଁ ପ୍ରକୃତ ସମର୍ପଣ। ଏବେ ସିନା ଆଜିକାଲି ଆଉ ଦାସ ପ୍ରଥା ନାହିଁ, ଆମେ କିନ୍ତୁ ଇତିହାସରେ ପଢ଼ିଛନ୍ତି ଆଗରୁ ଦାସ ପ୍ରଥା ଥିଲା। ହଁ, ତାକୁ ଗୋଲାମ ବୋଲି କୁହାଯାଉ ବା ଚାକର ବୋଲି କୁହାଯାଉ, ସେତେବେଳେ ଗୋଟେ ଦାସକୁ କିଣିକି ଅଣାଯାଉଥିଲା। ଏବେ ତ ସମୟ ବଦଳି ଯାଇଛି, ଆଜିକାଲି କେହି କାହା ଘରେ ବି ଆଉ ଆଜିକାଲି ଚାକର ହେଇକି ରହୁନାହାନ୍ତି।
କିନ୍ତୁ 40-50 ବର୍ଷ ପୂର୍ବରୁ ବି ମଧ୍ୟ ଲୋକମାନେ ବର୍ଷ ପାଇଁ କାହା ଘରେ ଚାକର ହେଇକି ରହୁଥିଲେ, କିଏ 5 ବର୍ଷ ପାଇଁ ଚାକର ହେଇକି ରହୁଥିଲେ। ଏମିତି ଗୋଟେ ସମୟ ଥିଲା, ସାରା ଜୀବନ ମଧ୍ୟ ଜଣେ ଚାକର ଭାବରେ ରହୁଥିଲା ବା ନିଜକୁ ବିକ୍ରି ହେଇଯାଉଥିଲା। ଜଣେ ମାଲିକ ଯାଇଛନ୍ତି ଗୋଟେ ହାଟକୁ, ଗୋଟେ ଦାସକୁ କିଣିକି ଆଣିଲେ, ସାରା ଜୀବନ ପାଇଁ ସେ ବିକ୍ରି ହେଇଗଲା। ବର୍ତ୍ତମାନ ସେ ଦାସ ଘରକୁ ଆସିଲା ପରେ ମାଲିକ ବର୍ତ୍ତମାନ ତାକୁ ପଚାରୁଛନ୍ତି, ତୁ କ'ଣ ଖାଇବୁ କହ? ଦାସ କହୁଛି, ଆପଣ ମାଲିକ, ମୁଁ ଆପଣଙ୍କର ଦାସ, ମୁଁ କ'ଣ ଖାଇବି ସେଇଟା କ'ଣ ମୁଁ କହିବି? ଆପଣ ଯାହା ଦେବେ ତାହା ଖାଇବି। ଦାସର ଏତେ ବଡ଼ ସ୍ୱାଧୀନତା କେଉଁଠୁ ଆସିଲା? ମାଲିକକୁ ସେ କହିପାରିବ ମୁଁ କ'ଣ ଖାଇବି ବୋଲି? ତାପରେ ମାଲିକ ପୁଣି ପଚାରିଲେ, ତୁ କେଉଁଠି ଶୋଇବୁ କହ? ନା, ସେଇଟା କ'ଣ ମୁଁ ବି କହିବି? ଆପଣ ମାଲିକ, ମୁଁ ଆପଣଙ୍କର ଦାସ, ଆପଣ ଯେଉଁଠି ଶୋଇବା ପାଇଁ କହିବେ ସେଇଠି ଶୋଇବି। ମାଲିକ ପାଖରେ କ'ଣ ଦାସର ଅଭିଯୋଗ କରିବାର ଅଧିକାର ଅଛି ଯେ ମୁଁ କେଉଁଠି ଶୋଇବି ବୋଲି? ମାଲିକ ତାପରେ ପଚାରିଲେ, କି କାମ କରିବୁ କହ? ନା, ଦାସ କ'ଣ ସେଇଟା କହିବ କ'ଣ ମୁଁ କାମ କରିବି? ଆପଣ ଯେଉଁ କାମ ଦେବେ ସେଇ କାମ କରିବି। ତାପରେ ମାଲିକ କହୁଛନ୍ତି, ତୁ ମୋର ଦାସ ନା ମୁଁ ତୋର ଦାସ? ତୁ ମୋର ଦାସ ନା ମୁଁ ତୋର ଦାସ? ତୁ କ'ଣ ଖାଇବୁ ମୁଁ ଚିନ୍ତା କରିବି, କେଉଁଠି ଶୋଇବୁ ମୁଁ ଚିନ୍ତା କରିବି, କି କାମ କରିବୁ ମୁଁ ଚିନ୍ତା କରିବି। ତୋ ବିଷୟରେ ଯଦି ମୁଁ ସବୁବେଳେ ଚିନ୍ତା କଲି, ତୁ ମୋତେ ଦାସ କରିଦେଲୁ ନା ତୁ ମୋର ଦାସ ହେଇଗଲୁ? ଏହା ହିଁ ପ୍ରକୃତ ସମର୍ପଣ। ଦାସ ଯେତେବେଳେ ମାଲିକ ପାଖରେ ନିଜକୁ ଦେଇଦେବ ନା, ମାଲିକ ତାର ସବୁ ଦାୟିତ୍ୱ ନେବ। ମାଲିକ ଚିନ୍ତା କରିବ ଦାସ କ'ଣ ଖାଇବ, କ'ଣ ପିନ୍ଧିବ, କି କାମ କରିବ, କେଉଁଠି ଶୋଇବ। ଦାସର ସମର୍ପଣ ହେଉଛି ପ୍ରକୃତ ସମର୍ପଣ। ଭଗବାନଙ୍କ ମାର୍ଗରେ ଥରେ ଗଲେ, ଆମ ଶାସ୍ତ୍ର ଲେଖାଛି ଯୋଗକ୍ଷେମಂ ବହାମ୍ୟହମ୍, ଥରେ ଯୋଗ ମାର୍ଗରେ ଆସିଲେ ସବୁ ଦାୟିତ୍ୱ ଭଗବାନ ନେଇଯାଆନ୍ତି। ଆଉ ଯେତେବେଳେ ଭଗବାନ ତାଙ୍କର ସବୁ ଦାୟିତ୍ୱ ନେଇଯାଆନ୍ତି, ଜୀବନଟା ଧୀରେ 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 ଭଗବାନଙ୍କର ସବୁ କଥା ଅଛି, ଜୀବନଟା ସୁରକ୍ଷିତ ହେଇଯାଏ। ଛୋଟ ପିଲାଟି ହାତରେ ମନେକର ଚକୋଲେଟ୍ଟେ ଅଛି, ଆଉ ଟିକେ ବଡ଼ ପିଲାଟେ ଆସିଲେ ଚକୋଲେଟ୍ଟା ଛଡ଼େଇକି ନେଇଯିବ, ଯେହେତୁ ତାଠାରୁ ବଳ ଅଧିକ ଅଛି, ତାଠାରୁ ଅଧିକ ଶକ୍ତି ଅଛି। ପିଲାର ଛୋଟିଆ ହାତ, ଦୁର୍ବଳ ହାତ, ସରଳ କଅଁଳ ହାତରେ ସେ ଚକୋଲେଟ୍ ଧରିପାରିବନି ଗୋଟେ ବଳବାନ ଲୋକ ପାଖରେ, ବଳୁଆ ଲୋକ ପାଖରେ। ପିଲା ଯଦି ବର୍ତ୍ତମାନ ଚକୋଲେଟ୍ଟା ଯଦି ମା ହାତକୁ ଦେଇଦେଲା, ମା ହାତକୁ ଦେଇଦେଲା, ଚକୋଲେଟ୍ ବର୍ତ୍ତମାନ ସୁରକ୍ଷିତ ହେଲା ନା ଚାଲିଗଲା? ୟା ହାତରୁ ଚାଲିଗଲା ମା ହାତକୁ, ବର୍ତ୍ତମାନ ଚକୋଲେଟ୍ଟା ସୁରକ୍ଷିତ ହେଇଗଲା। ଏଇଟା ବର୍ତ୍ତମାନ ମା ହାତକୁ ଦେବା ମାନେ ଏକ ପ୍ରକାର ସମର୍ପଣ। ପିଲା କହିଲା, ମା ତୁ ରଖିଥା, ମା ରଖିଛି ମାନେ ସୁରକ୍ଷିତ ହେଇଗଲା। ଆମ ଜୀବନ ସେମିତି ବର୍ତ୍ତମାନ ଆମର ହେଇକି ଅଛି ନା ମାଙ୍କର ହେଇକି ଅଛି? ଆମ ଜୀବନଟା ବର୍ତ୍ତମାନ ଆମର ନା ମାଙ୍କର ହେଇକି ଅଛି? ଆମ ଜୀବନ ମାଙ୍କର ହେଇଛି? ମାଙ୍କର ଯଦି ହେଇଛି, ତାହେଲେ କରୋନା କାହିଁକି ଆମକୁ ଡରଉଛି? ବାତ୍ୟା କାହିଁକି ଡରଉଛି? ଭୂମିକମ୍ପ କାହିଁକି ଡରଉଛି? ଅଭାବ କାହିଁକି ଡରଉଛି? ଅସୁବିଧା କାହିଁକି ଡରଉଛି? ରୋଗ କାହିଁକି ଡରଉଛି? ଆମ ଜୀବନ ବର୍ତ୍ତମାନ ଆମର ହେଇନାହିଁ, ଆମ ଜୀବନ ବର୍ତ୍ତମାନ ମାଙ୍କର ହେଇନି, ଆମର ବୋଧେ କେଉଁଠି ହେଇକି ଅଛି, ବର୍ତ୍ତମାନ ଆମେ ଡରୁଛନ୍ତି ବା ଆମ ଭିତରେ ଭୟ ଗୋଟେ ଅଛି, ଆମ ଭିତରେ ଗୋଟେ ଆଶଙ୍କା ଅଛି। ଯେତେବେଳେ ଜଣେ ଦେବାକୁ ଆରମ୍ଭ କରିବ ନା, ଯେତେବେଳେ ଦେବ, ସେତେବେଳେ ଦେଇଦେଲେ ଆମ ପାଖରେ ଗୋଟେ ଧାରଣା ଅଛି, ଦେଇଦେଲେ ସରିଯାଏ, ସମର୍ପଣ କହିଲେ ଦେଇଦେବା ସରିଯାଏ। କିନ୍ତୁ ଏଠି ଯୋଗ ମାର୍ଗରେ ସମର୍ପଣ କଲେ ସରିଯାଏନି, ବଢ଼ିଯାଏ। ଶୁଣ ପିଲାମାନେ, ମନ ଦେଇକି ଶୁଣ। ସମର୍ପଣ କହିଲେ ଦେଇଦେଲେ ସରିଯାଏନି, ବଢ଼ିଯାଏ। ଧରନ୍ତୁ ଧନ ଦେଲେ ସରିଯାଏ ନା ବଢ଼ିଯାଏ? କ'ଣ ଧନ ଦେଲେ ସରିଯାଏ ନା ବଢ଼ିଯାଏ? କ'ଣ ମୁଁ ତୁମମାନଙ୍କୁ ପଚାରୁଛି, ଧନ ସରିଯାଏ ନା ବଢ଼ିଯାଏ? ଧନ ଦେଲେ ସରିଯାଏ, ଜ୍ଞାନ ଦେଲେ ସରିଯାଏ ନା ବଢ଼ିଯାଏ? 5 ଟଙ୍କା ଯଦି ତୁମେ କାହାକୁ ଦେଲ, 5 ଟଙ୍କା ତୁମର ସରିଗଲା। କିନ୍ତୁ 5 ବର୍ଷର ଜ୍ଞାନ ଯଦି କାହାକୁ ଦେଲ, ତୁମର 10 ଗୁଣ ବଢ଼ିଯିବ, ଆହୁରି ଅଧିକା ହେଇଯିବ। ଜ୍ଞାନ ଦେଲେ ବଢ଼ିଯାଏ ସିନା, ଜ୍ଞାନ ଦେଲେ ସରିଯାଏ ନାହିଁ। ଭଗବାନ ପାଖରେ ଜଣେ ଯେତେବେଳେ ଦିଏ, ବହୁତ ଲୋକମାନଙ୍କ ଧାରଣା ଯେ ଭଗବାନ ପାଖରେ ଦେଲେ ଆମର ବୋଧେ ସରିଯିବ। କିନ୍ତୁ ମା କହୁଛନ୍ତି ସମର୍ପଣ କଲେ, ଭଗବାନ ପାଖରେ ଦେଲେ ତୁମର ସୁରକ୍ଷିତ ହେଇଗଲା, ତୁମେ ସୁରକ୍ଷା ପାଇଗଲ। ସରଳ ଭାଷାରେ ଆମେ ବୁଝିବା, ବର୍ତ୍ତମାନ ନଦୀଟା ସମୁଦ୍ର ପାଖରେ ନିଜକୁ ସମର୍ପଣ କରିବ। ନଦୀ ବର୍ତ୍ତମାନ ଯଦି ସମୁଦ୍ର ପାଖରେ ଯଦି ସମର୍ପଣ କଲା, ନଦୀଟା ବର୍ତ୍ତମାନ ସମୁଦ୍ର ହେବ ନା ନଦୀ ହେଇକି ରହିବ? କ'ଣ ହେବ? ନଦୀ ଯେତେବେଳେ ଯାଏ ସମୁଦ୍ର ପାଖରେ ନିଜକୁ ଦେଇନାହିଁ, ସେ ନଦୀ ହେଇକି ରହିବ। ନଦୀ ଯଦି ବର୍ତ୍ତମାନ ସମୁଦ୍ର ପାଖରେ ଦେଲା, ସିଏ ଆଉ ନଦୀ ନୁହେଁ, ସମୁଦ୍ର ହେଇଗଲା। ବ୍ୟକ୍ତି ଯେତେବେଳେ ଯାଏ ଭଗବାନ ପାଖରେ ନିଜକୁ ଦେଇଦେନି, ସେ ବ୍ୟକ୍ତି ହେଇକି ରହିବ। ବ୍ୟକ୍ତି ଯେତେବେଳେ ଭଗବାନ ପାଖରେ ଦେବ, ବ୍ୟକ୍ତି ହେବ ନା ଭଗବାନ ହେବ? ବୁଝିହେଲା ସରଳ ଭାଷା ନା ବୁଝିହେଲା ନାହିଁ? ଆପଣ ତାର ଖଣ୍ଡେ ତଳେ ପଡ଼ିଥିବ, ତାକୁ ଗୋଡ଼ରେ ଚଢ଼ିଯିବେ, ହାତରେ ଭାଙ୍ଗିଦେବେ, ଫୋପାଡ଼ି ଦେବେ, କ'ଣ କରିଦେବେ। ସେଇ ତାରକୁ ପ୍ଲଗ୍ ଧରି ଲଗେଇଦେଲା ପରେ ତାରର ଶକ୍ତି ବଢ଼ିଗଲା ନା ସେତିକି ଶକ୍ତି ରହିଲା? ତାରର ଅସୀମ ଶକ୍ତି ବଢ଼ିଗଲା, ଆଉ ଛୁଇଁ ହେବ ନାହିଁ। ହାତୀ ବି ଛୁଇଁଲେ ମଧ୍ୟ ସକ୍ ଖାଇବ। ଯେଉଁଟା ମାମୁଲି ତାର ଖଣ୍ଡେ ଜଣେ ଗୋଡ଼ରେ ଚଢ଼ିଯିବ, ହାତରେ ଭାଙ୍ଗିଦେବ, ଖାଲି ପ୍ଲଗ୍ ଧରି ଲାଗିଗଲା ପରେ, ବିଦ୍ୟୁତ ଶକ୍ତି ସାଙ୍ଗରେ ସଂଯୋଗ ହେଇଗଲା ପରେ ତାର ଅସୀମ ଶକ୍ତି ସୃଷ୍ଟି ହେଇଗଲା। ବର୍ତ୍ତମାନ ମଣିଷ ପାଖରେ ସୀମିତ ଶକ୍ତି, ସୀମିତ ଜ୍ଞାନ, ଅଳ୍ପ ବୁଦ୍ଧି, ଏତିକି ଜ୍ଞାନ, ଏତିକି ଶକ୍ତି, ଏତିକି ସାମର୍ଥ୍ୟ ନେଇକି ଆମ ପାଖରେ ଆମେ ଯାହା ଭାବୁଛୁ।
ଯେତେବେଳେ ଜଣେ ଯୋଗ ମାର୍ଗରେ ବା ଆଧ୍ୟାତ୍ମିକ ମାର୍ଗରେ ପ୍ରବେଶ କଲାବେଳେ ଭଗବାନଙ୍କ ପାଖରେ ଜଣେ ନିଜକୁ ଦେବ, ତାର ଶକ୍ତି, ତାର ସାମର୍ଥ୍ୟ, ତାର ଚେତନା ବହୁ ମାତ୍ରାରେ ବଢ଼ିଯିବ। ମାଆଙ୍କୁ ଗୋଟେ ସିମ୍ପଲ୍ ପ୍ରଶ୍ନ ପଚରା ହେଲା ଯେ ମା, ସମର୍ପଣ କହିଲେ କ'ଣ? ମା ପିଲାମାନଙ୍କୁ ବୁଝାଇବା ଉଦ୍ଦେଶ୍ୟରେ ବୁଝେଇଲେ ସମର୍ପଣ କହିଲେ କ'ଣ। ମନେକର ଗ୍ଲାସଟେ ତୁମେ ନେଇକି ସମୁଦ୍ର ପାଖକୁ ଯିବ, ସମୁଦ୍ରରୁ ପାଣି କିଛି ଉଠେଇବ, କେତେ ପାଣି ଉଠେଇବ? ଗ୍ଲାସଟେ ନେଇକି ଯାଇଛ, କେତେ ପାଣି ଉଠେଇବ? ଗୋଟେ ଗ୍ଲାସ୍ ପାଣି ଉଠେଇଲ। ବର୍ତ୍ତମାନ ଗ୍ଲାସ୍ ଭିତରେ ଯାହା ଅଛି ଗ୍ଲାସ୍ ପାଣି କୁହାଯିବ ନା ସମୁଦ୍ର ବୋଲି କୁହାଯିବ? ବର୍ତ୍ତମାନ ଗ୍ଲାସ୍ ପାଣି, ସେଇ ଗ୍ଲାସ୍ ପାଣିଟାକୁ ବର୍ତ୍ତମାନ ସମୁଦ୍ର ଭିତରେ ଢାଳି ଦେଲା ପରେ ପାଣି ଗ୍ଲାସଟା ବର୍ତ୍ତମାନ ସମୁଦ୍ର ସାଙ୍ଗରେ ମିଶିଗଲା ପରେ କ'ଣ ହେଲା? ସମୁଦ୍ର ହେଲା ନା ଗ୍ଲାସ୍ ହେଇକି ରହିଲା? ସମୁଦ୍ର ସାଙ୍ଗରେ ମିଶିଗଲା ପରେ ବର୍ତ୍ତମାନ ସେ ପାଣି ଗ୍ଲାସଟା ଆଉ ସମୁଦ୍ର ଅଲଗା କରି ହେବ କି? ସମୁଦ୍ର ସାଙ୍ଗରେ ଏକାକାର ହେଇଗଲା। ପାଣି ଗ୍ଲାସଟା ସମୁଦ୍ର ପାଖରେ ନିଜକୁ ଦେଇଦେଲା ପରେ ବର୍ତ୍ତମାନ ପାଣି ଗ୍ଲାସଟା ସମୁଦ୍ର ହେଇଗଲା। ୟାରି ନାଁ ହେଉଛି ସମର୍ପଣ। ଆମେ ଭଗବାନ ପାଖରୁ ଅଲଗା ହେଇକି ଆସିଲା ପରେ ବର୍ତ୍ତମାନ ଆମେ ଭଗବାନ ନା ବ୍ୟକ୍ତି? ଆମେ ବ୍ୟକ୍ତି। ବର୍ତ୍ତମାନ ବ୍ୟକ୍ତି ଯେତେବେଳେ ତା ଚେତନାରେ, ତା ଜ୍ଞାନରେ, ତା ସାମର୍ଥ୍ୟରେ ଭଗବାନ ପାଖରେ ନିଜକୁ ସମର୍ପଣ କରିବ, ବ୍ୟକ୍ତି ବ୍ୟକ୍ତି ହେବ ନା ଭଗବାନ ହେବ? ବ୍ୟକ୍ତି ବ୍ୟକ୍ତି ହେବନି, ଭଗବାନ ହେବ। ୟାରି ନାଁ ହେଉଛି ସମର୍ପଣ। ମଞ୍ଜିଟା ଯଦି ମାଟି ଭିତରେ ନିଜକୁ ଯଦି ନଦେବ, ମଞ୍ଜିଟା ସାରା ଜୀବନ ମଞ୍ଜି ହେଇକି ରହିବ ନା ଗଛ ହେବ? କ'ଣ ହେବ? ମଞ୍ଜି ଯଦି ବର୍ତ୍ତମାନ ମାଟି ଭିତରେ ନିଜକୁ ଦିଏ, ମଞ୍ଜି ହେବ ନା ତାର ବିକାଶ ହେବ? ତାହେଲେ ସମର୍ପଣ କଲେ ଅଭିବୃଦ୍ଧି ଅଛି ନା ସମର୍ପଣ କଲେ କ୍ଷୟ ଅଛି? ମଞ୍ଜି ଯଦି କହିବ କାହିଁକି ମାଟି ଭିତରେ ପଶିବି, ମାଟି ଭିତରେ ପାଣି ଅଛି କି ନାହିଁ, ମାଟି ଭିତରେ ପବନ ଅଛି କି ନାହିଁ, ମାଟି ଭିତରେ ସୂର୍ଯ୍ୟାଲୋକ ଅଛି କି ନାହିଁ, ମୋର ତ ଆରାମରେ ଅଛି, ବାହାରେ ବଢ଼ିଆ ଅଛି। ବାହାରେ ତୁ ବଢ଼ିଆ ଯେ କେତେ ଦିନ ବାହାରେ ରହିବୁ? ଦୁଇଟା ମଞ୍ଜି ଭିତରେ କଥାବାର୍ତ୍ତା ହେଲେ, ଦୁଇଟା ମଞ୍ଜି ଭିତରେ କଥାବାର୍ତ୍ତା ହେଲେ ଗୋଟେ ମଞ୍ଜି ଆଉ ଗୋଟେ ମଞ୍ଜି କହୁଛି, କହିଲା ଚାଲେ ମାଟି ଭିତରେ ପଶିଯିବା। ଏ ମଞ୍ଜିଟି ବର୍ତ୍ତମାନ କହୁଛି, ଜାଣିନୁ କି ମାଟି ଭିତରେ ପଶିଗଲେ ଅବସ୍ଥା କ'ଣ ହେବ? ମାଟି ଭିତରେ ପଶିଗଲେ ତା ଭିତରେ ଅନ୍ଧାର ଜାଗା, ପବନ ନାହିଁ, ତା ଭିତରେ ଆଲୁଅ ନାହିଁ, କାହିଁକି ପଶିକି ତା ଭିତରେ ଶ୍ୱାସରୁଦ୍ଧ ହେବୁ, କାହିଁକି ତା ଭିତରେ ପଶିକି ଯନ୍ତ୍ରଣା ପାଇବୁ? କିନ୍ତୁ ଆର ମଞ୍ଜିଟି ବର୍ତ୍ତମାନ ବୁଝାଉଛି, ହଁ ମାଟି ଭିତରେ ଅନ୍ଧାର ଦେଖାହେଉଛି, ପବନ ନାହିଁ, ସୂର୍ଯ୍ୟାଲୋକ ନାହିଁ, ଲାଗୁଛି ସେଭଳିଆ ବୋଲି, କିନ୍ତୁ ଜାଣିନୁ ତା ଭିତରେ ପଶିଗଲେ ତୋର ବିକାଶ ହେବ, ଗଛ ହେଇଯିବୁ। ଇଏ କହିଲା କିଏ ଜାଣେ ଭିତରେ ପଶିଗଲେ ଗଛ ବି କି ନଷ୍ଟ ବି କିଏ ଜାଣେ, ମୋର ବାହାରେ ଅଛି, ବଢ଼ିଆ ଆରାମରେ ଅଛି। ଏ ମଞ୍ଜି ବର୍ତ୍ତମାନ ମାଟି ଭିତରେ ପଶିଲାନି, ଗୋଟେ ମଞ୍ଜି କିନ୍ତୁ ମାଟି ଭିତରେ ପଶିଲା। ଯେଉଁ ମଞ୍ଜିଟି ବର୍ତ୍ତମାନ ମାଟି ଭିତରେ ପଶିଲା, କିଛି ଦିନ ପରେ ତାର ଅଭିବୃଦ୍ଧି ହେଲା, ଗଛ ହେଲା। ଯେଉଁ ମଞ୍ଜି କହିଲା ମୁଁ କାହିଁକି ତା ଭିତରେ ପଶିବି, ଶ୍ୱାସରୁଦ୍ଧ ହେଇକି ମରିବି, ବାହାରେ ଯିଏ ରହିଲା, ଗୋଟେ କୁକୁଡ଼ା ଆସିଲା ତାକୁ ଗିଳିଦେଲା। ବାହାରେ ଭାବୁଛି ବର୍ତ୍ତମାନ ସୁରକ୍ଷା ଅଛି, ସୁରକ୍ଷା ଅଛି ନା ବେଶୀ ବିପଦ ଅଛି? ମଞ୍ଜି ମାଟି ଭିତରେ ନିଜକୁ ଦେଲେ ଗଛ ହେବ। ବ୍ୟକ୍ତି ଭଗବାନ ପାଖରେ ନିଜକୁ ଦେଲେ, ବ୍ୟକ୍ତି ଭଗବାନ ପାଖରେ ନିଜକୁ ଦେଲେ ଭଗବାନ ହେବ। ଆମେ ସମର୍ପଣ ଶବ୍ଦକୁ କହୁଛନ୍ତି, କିନ୍ତୁ ଆପଣ ଯେତେବେଳେ ଶ୍ରୀଅରବିନ୍ଦଙ୍କର ବହିକୁ ପଢ଼ିବେ, ସମର୍ପଣ ବିଷୟରେ କେତେ ପ୍ରକାର ମା ଲେଖିଛନ୍ତି, କେତେ ପ୍ରକାର ଶ୍ରୀଅରବିନ୍ଦ ଲେଖିଛନ୍ତି। Total surrender, full surrender, complete surrender, absolute surrender, entire surrender, active surrender, vast surrender. ଆଉ ସମର୍ପଣ କହିଲେ ତ ଗୋଟିଏ ଶବ୍ଦ ସରେଣ୍ଡର, କିନ୍ତୁ ଟୋଟାଲ କହିଲେ କ'ଣ, ଫୁଲ୍ କହିଲେ କ'ଣ? ତାକୁ ସେଇଠି ବସେଇ ଦିଅନ୍ତୁ, ଏଇଠି ବସ। ଟୋଟାଲ କହିଲେ କ'ଣ, ଫୁଲ୍ କହିଲେ କ'ଣ, କମ୍ପ୍ଲିଟ୍ କହିଲେ କ'ଣ, ଏଣ୍ଟାୟାରଲି କହିଲେ କ'ଣ? ତାମାନେ ଆମେ ଯେତେ ସମର୍ପଣ ସମର୍ପଣ କହିଲେ ମଧ୍ୟ ବ୍ୟକ୍ତି ଭିତରେ ସମର୍ପଣ ହେଉନାହିଁ। ଏବଂ ବ୍ୟକ୍ତି ଭିତରେ ସମର୍ପଣ ଯିଏ କରୁନାହିଁ ସେ ତାର ଅହଙ୍କାର। ବ୍ୟକ୍ତି ଭିତରେ ଯିଏ ସମର୍ପଣ କରୁନାହିଁ, ସମର୍ପଣ କହିଲେ ଭଗବାନ ନିଜକୁ ଦେବା। ଏବଂ ଏଠି ଶ୍ରୀଅରବିନ୍ଦଙ୍କୁ ଯେତେବେଳେ ପଚରାଲା ସମର୍ପଣ ଜଣେ କ'ଣ କରିବ, ଶ୍ରୀଅରବିନ୍ଦ କହିଲେ what you are, what you have. ନିଜେ ଯାହା ନିଜର ଯାହା କିଛି ଅଛି ଭଗବାନ ପାଖରେ ଦେବାକୁ ହେବ। ନିଜେ ଯାହା ନିଜର ଯାହା କିଛି ଅଛି, ଭାଇ ଭଉଣୀମାନେ ସିମ୍ପଲ ସରଳ ଭାଷାରେ ବୁଝିବା, ନିଜେ ଯାହା ନିଜର ଯାହା କିଛି ଅଛି ଭଗବାନ ପାଖରେ ଦେବା। ନିଜେ ଯାହା ଦେଇପାରିବା ନା ନିଜର ଯାହା କିଛି ଅଛି ତାହା ଦେଇପାରିବା? ମୁଁ କ'ଣ କହୁଛି ବୁଝି ହେଉଛି ନା ବୁଝି ହେଉନି? ଆପଣ ନିଜେ ଯାହା ହୁଏତ ତାହା ଦେଇପାରନ୍ତି, ନିଜେ ନିଜର ଯାହା ତାହା ଦେଇପାରିବେ ନାହିଁ। ନିଜେ ଯାହା କଲେ, ମନେ କରନ୍ତୁ ଆପଣ ଗୋଟେ ବ୍ୟକ୍ତି, ଆପଣ ଏଠି 24 ଘଣ୍ଟା ବସନ୍ତି କି 3 ଦିନ ପାଇଁ ଶିବିରକୁ ଆସନ୍ତି ବସନ୍ତି, ନିଜକୁ ବର୍ତ୍ତମାନ ଏଠି ଦେଇଛନ୍ତି, କିନ୍ତୁ ନିଜର ଯାହା ଅଛି ଦେଇପାରିବେ? ନିଜର ଯାହା ଅଛି ମାନେ ନିଜର ଚିନ୍ତାକୁ ଦେଇପାରିବେ? ନିଜର ମନକୁ ଦେଇହେବ? ନିଜର ଅହଙ୍କାରକୁ ଦେଇହେବ? ନିଜ ଗର୍ବକୁ ଦେଇହେବ? ନିଜର କାମନା ବାସନା ଦେଇହେବ? ନିଜର ସ୍ୱାର୍ଥ ଦେଇହେବ? ଏ ଜିନିଷକୁ ଦେଇହେବ ନାହିଁ। ଲୋକ ନଡ଼ିଆ ଦେଇଦେବେ, କଦଳୀ ଦେଇଦେବେ, ବାସନା ଧୂପ ଦେଇଦେବେ, ଦାମିକିଆ ଶାଢ଼ୀ କିଣିକି ଦେଇଦେବେ, କିନ୍ତୁ ନିଜର ଅହଙ୍କାର ଦେଇହେବ କି? ଏଇଟା ଦେଇହେବ? କିନ୍ତୁ ଶୁଣ କହିଲେ ନିଜେ ଯାହା ନିଜର ଯାହା କିଛି ଅଛି, ଆଚ୍ଛା ଯେଉଁଟା ମୋର ହେଇଥିବ ମୁଁ ସେଇଟା ଦେଲେ ସମର୍ପିତ ହେବ ନା ଯେଉଁଟା ମୋର ନୁହେଁ ମୁଁ ସେଇଟା ଦେଲେ ସମର୍ପିତ ହେବ? କେଉଁଟା ଆପଣ ସମର୍ପଣ କରିବେ? ଯେଉଁଟା ଆମର ଆମେ ସେଇଟା ସମର୍ପଣ କରିବା ନା ଯେଉଁଟା ମୋର ନୁହେଁ ସେଇଟା ମୁଁ ସମର୍ପଣ କରିବା?
ଯେଉଁଟା ମୋର ସେଇଟା ମୁଁ ସମର୍ପଣ କରିବି। ମନେକର ମୋ ପାଖରେ ପେନ୍ଟେ ଅଛି, ବର୍ତ୍ତମାନ ମୁଁ ପେନ୍ଟାକୁ ତୁମକୁ ଦେଇପାରିବି, ସମର୍ପଣ ସେଇଟା ହେଲା। କିନ୍ତୁ ମୋ ପାଖରେ ଯେଉଁଟା ନାହିଁ, ମୁଁ କେମିତି ସମର୍ପଣ କରିବି? ଆପଣ ପାଟିରେ କହୁଛନ୍ତି ବା ଆମେ ବେଳେବେଳେ କହୁଛୁ, ମା ମନ ତୋର, ପ୍ରାଣ ତୋର, ଚିନ୍ତା ତୋର, ସବୁ ତୋର। ଏଇଟା ପାଟିରେ କହୁଛନ୍ତି ନା ପ୍ରକୃତରେ ମନଟା ତୋର? ଗାଁ ଲୋକମାନେ ବଢ଼ିଆ ସବୁ ମାନସିକ କରନ୍ତି। ମାନସିକ କରନ୍ତି କ'ଣ ଯେ ମା ଛୁଆ ଦେହଟା ଭଲ କରିଦେ, ଗଞ୍ଜାଟା ତତେ ଦେବି, ଠାକୁରାଣୀ ପାଖରେ ସମର୍ପଣ କରନ୍ତି। ସେ ଗଞ୍ଜା କିନ୍ତୁ ସାଇ ସାରା ବୁଲୁଛି, ରାସ୍ତା ସାରା ବୁଲୁଛି। ଏ ଗଞ୍ଜା ତ ରାସ୍ତା ସାରା ବୁଲୁଛି, ଗଞ୍ଜାଟା ବର୍ତ୍ତମାନ ଦେବ କେମିତିଆ? ଗଞ୍ଜାକୁ ସିନା ଧରିକି ଆଣିଲେ ସିନା ଦେବ। ବର୍ତ୍ତମାନ ଗଞ୍ଜା ତ ତମ ଘରେ ନାହିଁ ବା ତମର ହେଇନି, ବର୍ତ୍ତମାନ ଦେବ କେମିତି? ଗଞ୍ଜାକୁ ଧରିଲେ ଯାଇକି ସିନା ଦେବ। ଯିଏ କହୁଛି ମା ଏ ମନ ତୋର, ମନଟା ତୋର ହେଇଛି କି? ଏଇଠି ବସିଲେ ପରା ମନ ସାଙ୍ଗେ ସାଙ୍ଗେ କୁଆଡ଼େ ପଳଉଛି। ମନ ବର୍ତ୍ତମାନ ଆମର କି? ଆମ ଚିନ୍ତା ବର୍ତ୍ତମାନ ଆମର କି? ଆମ ଭାବନା ବର୍ତ୍ତମାନ ଆମର କି? ଆମ କଳ୍ପନା ବର୍ତ୍ତମାନ ଆମର କି? ଆମ ଚିନ୍ତା ଆମର ନୁହେଁ, ଆମ କଳ୍ପନା ଆମର ନୁହେଁ, ଆମ ଭାବନା ଆମର ନୁହଁ। ଆମେ ସମସ୍ତେ ଆମ ଭାବନା ପାଖରେ ପରାଧୀନ, ଭାବନା ପାଖରେ ବନ୍ଦୀ। ତେଣୁ ମୋର ବୋଲି ଯେଉଁଟା ନାହିଁ, ବର୍ତ୍ତମାନ ମୁଁ କେମିତି ସମର୍ପଣ କରିବି? କିନ୍ତୁ ବର୍ତ୍ତମାନ ବ୍ୟକ୍ତି ଅଭ୍ୟାସ କରିବ, ବର୍ତ୍ତମାନ ମୋ ପାଖରେ ଯାହା ଅଛି ମୋ ସୂକ୍ଷ୍ମ ଜିନିଷକୁ ବର୍ତ୍ତମାନ ମୁଁ ସମର୍ପଣ କରିବାକୁ ଚେଷ୍ଟା କରିବି। ଏବଂ ସୂକ୍ଷ୍ମତମ ଜିନିଷକୁ ସମର୍ପଣ କଲେ କ'ଣ ହେବ? ଆମ ଭିତରେ ଗୋଟେ ସମର୍ପଣ ପ୍ରକ୍ରିୟା ଏଇଠୁ ଆରମ୍ଭ ହେବ। ସମର୍ପଣ ପ୍ରକ୍ରିୟା କେମିତି ଆରମ୍ଭ ହେବ? ବ୍ୟକ୍ତି ପାଖରେ ଏମିତି ଗୋଟେ ଅବସ୍ଥା ବର୍ତ୍ତମାନ ଅଛି, ସମର୍ପଣ ମାଧ୍ୟମରେ ଜଣେ ବ୍ୟକ୍ତି ଯେଉଁ ସ୍ତରରେ ଅଛି ସେଇ ସ୍ତରରୁ ବର୍ତ୍ତମାନ ତାର ମାନେ ବିକାଶ କ୍ରମ ହେବ, ଆଗକୁ ସେ ଯିବ। ଆଗକୁ ଯିବାର ମାଧ୍ୟମ ହେଉଛି ସମର୍ପଣ। ଏବଂ ଏହି ସମର୍ପଣକୁ ଯେତେବେଳେ ଆମ ଭିତରେ ଆମେ ପ୍ରୟୋଗ କରିବାକୁ ଚେଷ୍ଟା କରିବା, ନିଜ ଭିତରେ ତାକୁ ବାସ୍ତବ ଜୀବନରେ ପ୍ରୟୋଗ କରିବାକୁ ମାନେ ଆମେ ଅଭ୍ୟାସ କରିବା, ଆମ ଭିତରେ କିଏ ଗୋଟେ ମନା କରିବ, ସମର୍ପଣ କରି ଲାଭ କ'ଣ, କାହିଁକି ସମର୍ପଣ କରିବୁ, ଏଇଭଳିଆ କୋଶ୍ଚିନ୍ ଆସିବ। ମା ଗୋଟେ ଜାଗାରେ ଲେଖିଛନ୍ତି, ତମର ଆବଶ୍ୟକତାରୁ ଦେବା ହିଁ ସମର୍ପଣ, ବଳକାରୁ ଦେବା ସମର୍ପଣ ନୁହେଁ। ଆବଶ୍ୟକତାରୁ ଦେବା ସମର୍ପଣ, ବଳକାରୁ ଦେବା ସମର୍ପଣ ନୁହଁ। ଆଗକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ବଳକାରୁ କ'ଣ? ଲୋକମାନେ ପ୍ରାୟତଃ ଲୋକମାନେ ବଳକାରୁ ସମର୍ପଣ କରନ୍ତି ନା ଆବଶ୍ୟକତାରୁ ସମର୍ପଣ କରନ୍ତି? ବଳକାରୁ। ବଳକାରୁ ମାନେ 6 ଦିନ ସମୟ ଦେବ ଚାକିରି କ୍ଷେତ୍ରରେ, 6 ଦିନ ସମୟ ଦେବ ନିଜ ପରିବାର ପାଇଁ, 6 ଦିନ ସମୟ ଦେବ ନିଜ ସବୁ ସ୍ୱାର୍ଥ ପାଇଁ। ରବିବାର ଦିନ ଛୁଟି ଦିନ ତ ଚାଲ ଛୁଟି ଦିନ ଟିକେ ସମ୍ମିଳନୀ ପଳେଇବା, ଭଗବାନ ପାଖକୁ ପଳେଇବା, ଏଇଆ କରନ୍ତି ନା କ'ଣ କରନ୍ତି? ଲୋକମାନେ ସଂକ୍ରାନ୍ତି ଦିନ ପୂଜା କରିବାକୁ ଯିବେ, ମାସନ୍ତ ଦିନ ପୂଜା କରିବାକୁ ଯିବେ। ଆଚ୍ଛା, ସଂକ୍ରାନ୍ତିଟା ଭଗବାନଙ୍କର, ମାସନ୍ତଟା ଭଗବାନଙ୍କର, ବାକି ଦିନ କାହାର? ବାକି ଦିନଟା ତମର। ବଳକା ଛୁଟି ଦିନ ହେଲେ ଭଗବାନ ପାଖକୁ ଲୋକ ଯିବେ, ଏଇ ହିସାବ କରୁଛନ୍ତି ଲୋକମାନେ। ବଳକାରୁ ସମର୍ପଣ ସମର୍ପଣ ନୁହେଁ। ତମ ଘରେ ତମେ ଖାଇଲ, ମନେକର ଖାଦ୍ୟ ବଳିଗଲା, ଲୋକମାନେ କାହାକୁ ଦିଅନ୍ତି? ରାତି ଖାଇବା ଯଦି ବଳିଲା, ସକାଳୁ କାହାକୁ ଦେବ? ଗାଈକି ଦେବ, ନହେଲେ କୁକୁରକୁ ଦେବ। ତମ ପାଖରେ ଏତେ ଟଙ୍କା ଅଛି, ଏତେ ଟଙ୍କା ଅଛି, ଏତେ ଟଙ୍କା ଅଛି, 2 ଟଙ୍କାରୁ 100 ଟଙ୍କା ଠାକୁରଙ୍କୁ ଦେଇଦିଅ। ଏ ଲୋକ ଏଇଆ କରନ୍ତି ନା ନାହିଁ? ଏଇଟା ସମର୍ପଣ। ସମର୍ପଣ ସେତିକି ବେଳେ ହେବ ଯେତେବେଳେ ଆପଣଙ୍କୁ ବାଧିଲା ଭଳିଆ ଲାଗିବ, ସେଇଟା ହେଉଛି ସମର୍ପଣ। ବାଧିଲା ଭଳିଆ ଲାଗିବ। ଆଉ ବଳକା ଜିନିଷ ତ ସମସ୍ତେ ଦେଇପାରିବେ। ବଳକା ଜିନିଷ ତ ଆପଣ ଘଣ୍ଟାଏ ସମୟ ଦେଲେ, ଏଇଥିରେ କ'ଣ ବାହାଦୁରୀ ଅଛି? ଏଇଟା ତ ସମସ୍ତେ କରିପାରିବେ। ଦେଖନ୍ତୁ, ସେଦିନ ଶ୍ରୀକୃଷ୍ଣଙ୍କର ହାତର ଆଙ୍ଗୁଠିଟା କଟିଗଲା। ହାତର ଆଙ୍ଗୁଠି କଟିଗଲା। 8 ଜଣ ରାଣୀ ପାଖରେ ଥିଲେ। ସେମାନେ କହୁଛନ୍ତି ହାତକୁ ବାନ୍ଧିବା ପାଇଁ ବା ଯେଉଁ ରକ୍ତ ବାହାରୁଛି ବାନ୍ଧିବା ପାଇଁ କ'ଣ ଦରକାର? ଘରେ ଦେଖୁଛନ୍ତି ଗଜ କପଡ଼ା ନାହିଁ, ଆଉ ପିନ୍ଧିଥିବା ଶାଢ଼ୀ କିଏ ଚିରି ବାନ୍ଧିଦେବ? ଦାମିକିଆ ଶାଢ଼ୀ, ପାଟ ଶାଢ଼ୀ କେତେ ଟଙ୍କା ଦେଇ କିଣିକି ଆଣିଥିବ କେଉଁ ସୋରୁମ୍ରୁ। କୌଣସି ରାଣୀମାନେ ଶାଢ଼ୀ ଚିରିବାର ଅବସ୍ଥା ନାହାନ୍ତି, କିନ୍ତୁ ପାଖରେ ଦ୍ରୌପଦୀ ଥିଲେ, ପିନ୍ଧିଥିବା ଶାଢ଼ୀଟାକୁ ଚିରିଦେଲେ, ଶ୍ରୀକୃଷ୍ଣଙ୍କ ହାତର ଆଙ୍ଗୁଠି ବାନ୍ଧିଦେଲେ। ଶ୍ରୀକୃଷ୍ଣଙ୍କ ହାତର ଆଙ୍ଗୁଠି ବାନ୍ଧିଦେଲେ ମାନେ ଶ୍ରୀକୃଷ୍ଣ ସେଇଦିନ କହିଲେ, ଆଜି ଖଣ୍ଡିଏ କପଡ଼ା ବାନ୍ଧି ଦେଇଛ ମାନେ ମୋତେ ଏହାର ପ୍ରତିଦାନ, ମୋତେ ଏହାର ଋଣ ସୁଝିବା ପାଇଁ ଅନେକ କଷ୍ଟ କରିବାକୁ ପଡ଼ିବ। ଖଣ୍ଡେ ଶାଢ଼ୀ କାଟିକି ବାନ୍ଧିଲେ, ଏଟା କେତେ ମିଟର ହେଇଥିବ କି କେତେ ହେଇଥିବ କଳ୍ପନା କର ଭାଇ ଭଉଣୀମାନେ, କେତେ ମାନେ ଲମ୍ବା ହେଇଥିବ, କେତେ ମିଟର ଥିବ। ପିନ୍ଧିଥିବା ଶାଢ଼ୀର ଗୋଟିଏ ଅଂଶ ସେଦିନ ଦ୍ରୌପଦୀ ଚିରିକି ବାନ୍ଧିଥିଲେ, ଶ୍ରୀକୃଷ୍ଣ ହାତର ଆଙ୍ଗୁଠି ରକ୍ତ ବାହାରୁଥିଲା। ପାଇଥିଲେ କେତେ? ପାଇଥିଲେ କେତେ? କୋଟି ବସ୍ତ୍ର ପାଇଥିଲେ। ଆଚ୍ଛା, ଦ୍ରୌପଦୀ ବର୍ତ୍ତମାନ ଯେ ଚିରିକି ବାନ୍ଧିଥିଲେ, ପାଇବି ବୋଲି ଭାବିକି ଦେଇଥିଲେ ନା ଦବା କଥା ବୋଲି ଦେଇଥିଲେ? ତାହେଲେ ସମର୍ପଣ ଯିଏ କରିବ ପାଇବା ଆଶାରେ କରିବ ନା ସମର୍ପଣ କରିବାକୁ ଏଇଟା ଦରକାର ବୋଲି ସିଏ କରିବ? ବର୍ତ୍ତମାନ ବହୁତ ଲୋକ ପାଇବା ଆଶାରେ ସମର୍ପଣ ନା ସମର୍ପଣ କରିବା ଦରକାର ବୋଲି ସମର୍ପଣ କରୁଛନ୍ତି? ପରୀକ୍ଷାରେ ପାସ୍ କରିଦେ ଗୋଟେ ନଡ଼ିଆ, ଘରେ ମନେକର କାହାର ସନ୍ତାନ ହେଉନି, ସନ୍ତାନଟେ ହଉ 10ଟା ନଡ଼ିଆ, ଏଇଗୁଡ଼ା ନା ନାହିଁ? ଇଏ ସମର୍ପଣ ପଛରେ ପୁରା ବାର୍ଗେନିଂ। ଇଏ ସମର୍ପଣ ପଛରେ ଭକ୍ତି ନାହିଁ, ଇଏ ସମର୍ପଣ ପଛରେ ମାନେ ଯଥାର୍ଥ ଭାବ ନାହିଁ। ଇଏ ଗୋଟେ ଭଗବାନ ସାଙ୍ଗରେ ଗୋଟେ ମୂଲଚାଲର ସମ୍ପର୍କ। ଇଏ ସମର୍ପଣ ଏମିତିଆ ସମ୍ପର୍କ, ଏଇଥିରେ ସମର୍ପଣ ନାହିଁ। କିନ୍ତୁ ତାହା ବି ମଧ୍ୟ ଆରମ୍ଭ ଅବସ୍ଥାରେ କରାଯାଇପାରେ, ଆରମ୍ଭ ଅବସ୍ଥାରେ କରାଯାଇପାରେ। ଗୋଟେ ପିଲା ଶିବ ମନ୍ଦିରକୁ ସବୁଦିନ ଯାଏ, ଯୁବକ ଲୋକଟିଏ ଶିବ ମନ୍ଦିର ଯାଏ। ସେ ଶିବ ମନ୍ଦିର ବସିକି ପ୍ରାର୍ଥନା କରେ, ହେ ଭଗବାନ, କୌଣସି ମୋତେ ପ୍ରଭୁ 100 ଟଙ୍କା ଦେଇଦିଅ, କୌଣସି ମୋତେ ଚଳିଯିବ, 100 ଟଙ୍କା ଦେଇଦିଅ। ଦେଖିଲା 2-4 ଦିନ ଆସିଲା ପରେ ମିଳିଲା ନାହିଁ, ମିଳିଲାନି। ତାପରେ ହଠାତ୍ ଦିନ ଏମିତି ବସିକି ଭାବୁଛି, କହିଲା ଦଉନ ଦଉନ, କିଛି ନହେଲେ ଦିଅ, 100 ଟଙ୍କା ଦିଅ, ତୁମକୁ 20 ଟଙ୍କା ତ ତୁମ ଭୋଗ ଲଗେଇଦେବି। ତାପରେ ହଠାତ୍ ଗୋଟେ ଦିନ କ'ଣ ହେଇଛି, 80 ଟଙ୍କା ତାକୁ ମିଳିଗଲା। 80 ଟଙ୍କା ମିଳିଗଲା ପରେ କହିଲା, ତମେ କମିଶନ କାଟିକି ରଖିଦେଲ କ'ଣ, କାଳେ ମୁଁ ଦେବି କି ନ ଦେବି ବୋଲି। ଆଉ କ'ଣ ମଣିଷ ଭାବୁଛି କ'ଣ, ମୁଁ ତମକୁ 20 ଟଙ୍କା ଦେବି, ପ୍ରଭୁ ଦିଅ। ଏଇ ସୁନ୍ଦର କଥାଟିଏ ମଧ୍ୟ ଆମେ ଯେତେବେଳେ ପଢ଼ନ୍ତି ସୁରେନ୍ଦ୍ର ଜହରଙ୍କ ବହିରେ, ସୁରେନ୍ଦ୍ର ଜହର ମଧ୍ୟ ଯେତେବେଳେ ଆଶ୍ରମକୁ ଆସୁଥିଲେ ମାଆ ପାଖକୁ, ସେତେବେଳେ ତାଙ୍କର ଏମିତି ଭଲ ଶିଳ୍ପ କାରଖାନା ନଥିଲା, ଇଣ୍ଡଷ୍ଟ୍ରି ନଥିଲେ, ଆରମ୍ଭ ଅବସ୍ଥାରେ ବହୁତ ଦରିଦ୍ର ଭଳିଆ ଥିଲେ, ମାନେ ସାଧାରଣ ବ୍ୟକ୍ତି ହେଇକି ଥିଲେ। ମାଆଙ୍କ ପାଖରୁ ଦିନେ ଫେରୁଛନ୍ତି, ମନରେ ଭାବୁଛନ୍ତି, କାଲି ଯଦି ରାସ୍ତାରେ ମୁଁ 100 ଟଙ୍କା ପାଇଯାଆନ୍ତି ନା, ଏ ଭଗବାନ, ମୁଁ ନିଶ୍ଚୟ କହୁଛି ଆପଣଙ୍କୁ ମୁଁ 10 ଟଙ୍କା ଦେଇଦିଅନ୍ତି, ମୁଁ 90 ଟଙ୍କା ନେଇଯାଆନ୍ତି। ମାନେ ସେତେବେଳେ 1942-43 ମସିହାରେ 100 ଟଙ୍କା ମାନେ କେତେ ବଡ଼ କଥା। ସେତେବେଳେ 100 ଟଙ୍କା ମାନେ ଆଜି ହୁଏତ 10 ଲକ୍ଷ ଟଙ୍କା ତା ସାଙ୍ଗରେ ସମାନ ହେବ। 1942-43 ମାନେ 100 ଟଙ୍କା କ'ଣ କମ୍ କି? ସେତେବେଳେ ଲୋକଙ୍କ ପାଖରେ ତ 10ଟା ଟଙ୍କା ପକେଟରେ ନଥିଲା। ସେତେବେଳେ ସେମାନେ ଭାବୁଛନ୍ତି, ଭଗବାନ, ମୋତେ କୌଣସି ମତେ 100 ଟଙ୍କା ଦେଇଦିଅ, 100 ଟଙ୍କା ଦେଲେ ମୁଁ ତମକୁ 10 ଟଙ୍କା ଦେଇଦେବି। ଏମିତି ଦିନେ ରାସ୍ତାରେ ଯାଉଛନ୍ତି, ଦେଖିଲେ ଗୋଟେ ସୁନ୍ଦର କପଡ଼ା ବ୍ୟାଗଟେ ପଡ଼ିଛି। ସେ କପଡ଼ା ବ୍ୟାଗଟା ଉଠେଇ ବେଳକୁ ଦେଖିଲେ ତା ଭିତରେ 90 ଟଙ୍କା ଅଛି। 90 ଟଙ୍କା ଅଛି ମାନେ କହିଲେ, ମୁଁ କାଳେ 10 ଟଙ୍କା ଦେବିନି, ତମେ ପଇସା କାଟି ରଖିଦେଲ ପ୍ରଭୁ। କିନ୍ତୁ ଏଇଥିରେ ବିଶ୍ୱାସ ହେଲା ଯେ ମା ଏ କଥା ଜାଣିଛନ୍ତି, ମା ନ ଜାଣିଥିଲେ ଦେଇଥାନ୍ତେ କେମିତି? ମାନେ ମୁଁ କହିଥିଲି ନା 100 ଟଙ୍କା ମୋତେ ମିଳୁ, 100 ଟଙ୍କା ମିଳିଲେ ମୁଁ 10 ଟଙ୍କା ଦେବି, କାଳେ ମୁଁ ନ ଦେଇପାରେ ବା ମୋର କାଳେ ଲୋଭ ଅଛି, କାଳେ ସ୍ୱାର୍ଥ ଅଛି ବୋଲି ମା 10 ଟଙ୍କା କାଟିକି ରଖିଦେଲେ। ଏଇ ବିଶ୍ୱାସ ତାଙ୍କ ଭିତରେ ବଢ଼ିଲା। ତାମାନେ ମୋ ମନ କଥା, ମୋ ଅନ୍ତର କଥା ବୋଧେ ମା ଜାଣନ୍ତି, ମା ଦେଲେ ନା। ବେଳେବେଳେ ଚାରି ପ୍ରକାର ଭକ୍ତି ଅଛି, ଚାରି ପ୍ରକାର ଭକ୍ତ ବି ଅଛନ୍ତି। ଚାରି ପ୍ରକାର ଭକ୍ତ କ'ଣ ଲେଖା ହେଇଛି? ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ ଚ ଭରତର୍ଷଭ। ଆର୍ତ ଭକ୍ତ, ଆର୍ତ ଭକ୍ତ ମାନେ କିଛି ଲୋକ ବିପଦରେ ପଡ଼ିଲେ ଭଗବାନ ଡାକନ୍ତି, ଭଗବାନ ତାଙ୍କୁ ରକ୍ଷା କରନ୍ତି। ଅସୁବିଧାରେ ପଡ଼ିଲେ, ବିପଦରେ ପଡ଼ିଲେ ଯିଏ ଡାକୁ ଭଗବାନଙ୍କୁ, ଭଗବାନ ରକ୍ଷା କରିବେ। ଶ୍ରୀମନ୍ତ ଲେଟର୍ସ ଅନ୍ ଯୋଗରେ ଗୋଟେ ଲାଇନ୍ କହୁଛନ୍ତି, "The divine name is usually in called for protection." ଭଗବାନଙ୍କୁ ଡାକିଲା ମାନେ ପ୍ରଥମ ତାଙ୍କ ପାଖରୁ ଯାହା ଆସିବ ତା ନାଁ ସୁରକ୍ଷା। ମାନେ ସୂର୍ଯ୍ୟ ଆସିବେ ମାନେ ଯାହା ପ୍ରଥମ ସୂର୍ଯ୍ୟ ପାଖରୁ ଆସିବ ତା ନାଁ ହେଉଛି ଅନ୍ଧକାର ଦୂର ହେବା। ସୂର୍ଯ୍ୟ ଆସିବେ, ଅନ୍ଧକାର ଥିବ, ଏମିତି ସୂର୍ଯ୍ୟ ତ ନାହିଁ ସଂସାରରେ। ଏମିତି ଅଛି କି? ଫୁଲ ଫୁଟିବ କିନ୍ତୁ ରଙ୍ଗ ଆସିବନି, ଏମିତିଆ ଫୁଲ ଅଛି କି? ନଦୀ ବହିଯିବ, ନଦୀର ଶୀତଳତା ନଥିବ, ଏମିତିଆ ନଦୀ ଅଛି କି? ଯେମିତି ଫୁଲ ସାଙ୍ଗରେ ରଙ୍ଗଟା ଲାଗିକି ଅଛି, ସୂର୍ଯ୍ୟଙ୍କ ସାଙ୍ଗରେ ଆଲୁଅ ଲାଗିକି ଅଛି, ଭଗବାନ ଆପଣଙ୍କ ଜୀବନରେ ଆସିବେ ମାନେ ପ୍ରଥମ କାମ ହେଉଛି ସୁରକ୍ଷା ଦେବେ। The divine name is usually in called for protection, for adoration. ଆପଣ ଭଗବାନ ଡାକିବେ ମାନେ ଆପଣଙ୍କ ଭିତରେ ଆରାଧନା କରିବା ଗୁଣ ବଢ଼ିବ, ସରଳତା ବଢ଼ିବ, ନମ୍ରତା ବଢ଼ିବ, ବିଶ୍ୱାସ ବଢ଼ିବ, ଏଇଟା ସ୍ୱାଭାବିକରେ ବଢ଼ିବ। ଫର ଇନକ୍ରିଜ୍ ଭକ୍ତି, ଭକ୍ତି ମଧ୍ୟ ବଢ଼ିବ। ଯେତିକି ଆଜି ଭକ୍ତି ଅଛି ଆପଣଙ୍କ ଭିତରେ ଦେଖିବେ ଭକ୍ତିର ମାତ୍ରା ଅଧିକ ବଢ଼ିବ। କାମ କରିବାକୁ ଅଧିକ ଇଚ୍ଛା ହେବ, ଭଗବାନଙ୍କୁ ଅଧିକ ଦେବାକୁ ଇଚ୍ଛା ହେବ, ତାଙ୍କ କଥା ଶୁଣିବାକୁ ଭଲ ଲାଗିବ, ତାଙ୍କ ପାଇଁ ଜୀବନ ବଞ୍ଚିବାକୁ ଭଲ ଲାଗିବ, ଭକ୍ତି ବଢ଼ିବ। ତାପରେ ସେ ପୁଣି କହୁଛନ୍ତି, for opening up of the inner consciousness. ଆନ୍ତର ଚେତନା ଉନ୍ମୀଳନ ହେବ। ତାଙ୍କୁ ଡାକିଲେ ଭିତର ଚେତନା ଉନ୍ମୀଳନ ହେବ। ଭିତର ଚେତନା କ'ଣ? ଆମ ସମସ୍ତଙ୍କ ଭିତରେ ଗୋଟେ ଚେତନା ଅଛି। ଯେମିତି ବହିଟା ଭିତରେ ଜ୍ଞାନ ଅଛି। ବହିଟା ଖୋଲିଲେ ଜ୍ଞାନ ଆସିବ ନା ବହିଟାକୁ ମୁଣ୍ଡିଆ ମାରିଲେ ଜ୍ଞାନ ଆସିବ? ବହୁତ ଲୋକ ଅଛନ୍ତି, ରାତି ପାଇଲେ ସେ ବହି ଉପରେ ମନ୍ଦାର ଫୁଲ ଦେବେ, ଚନ୍ଦନ ଦେବେ, ସିନ୍ଦୁର ଦେବେ, ମୁଣ୍ଡିଆ ମାରୁଥିବେ। 100 ବର୍ଷ ସେମିତି ମୁଣ୍ଡିଆ ମାରିଲେ କ'ଣ ହେବ? ଛୋଟ ପିଲାଙ୍କୁ ବେଳେବେଳେ କ'ଣ ଲୋଭ ଦେଖାନ୍ତି, ବାବୁ ଆଜି ସ୍କୁଲକୁ ଯା, ଚକୋଲେଟ୍ ଦେବି। ଏଇ ଲୋଭ ଦେଖିକି ସ୍କୁଲ ପଠାନ୍ତି। ମାନେ ସାରା ଜୀବନ ଚକୋଲେଟ୍ ଦିଆଯାଉଥିବ କି? ସାରା ଜୀବନ ଚକୋଲେଟ୍ ଦିଆଯାଉଥିବ? ଲୋକମାନଙ୍କୁ କହିଦିଆଗଲା, ବୁଝ ନ ବୁଝ ପଢ଼ ଗୀତା, ଧାଡ଼ିଏ ପଡ଼ିଲେ ସୂର୍ଯ୍ୟ ଲୋକ, ଦି ଧାଡ଼ି ପଡ଼ିଲେ ଚନ୍ଦ୍ର ଲୋକ, ତିନି ଧାଡ଼ି ପଡ଼ିଲେ ବୈକୁଣ୍ଠ ଲୋକ। ତମେ ଧାଡ଼ିଏ ପଢ଼ିକି ରଖିଦେବ, ଆଉ ପଢ଼ିବନି ବହିଟା। ଆଜି ବି ବହୁତ ଲୋକ ଓଡ଼ିଶାରେ ଭାଇ ଭଉଣୀ ଅଛନ୍ତି, ସେ ମା ବହିର ତୃତୀୟ ଅଧ୍ୟାୟ ପଢ଼ିବ, ଆଉ କିଛି ପଢ଼ନ୍ତି। ଏ ତୃତୀୟ ଅଧ୍ୟାୟ ରଖି ଆଉ ସବୁ ଅଧ୍ୟାୟ ଚିରି ଦଉନୁ, ଆଉ ଅନ୍ୟ ଅଧ୍ୟାୟ କାହିଁ ରଖିଛ? ଖାଲି ତ ଘୋଷିଛନ୍ତି ତୃତୀୟ ଅଧ୍ୟାୟ ପଢ଼ିବେ। ଏ ସମୁଦାୟ ବହିଟା ପଢ଼ିବା କଥା ନା ଖାଲି ତୃତୀୟ ଅଧ୍ୟାୟ ପଢ଼ିବା କଥା? ହଁ, ବାବାଜୀ ମହାରାଜ ଗୋଟେ ସମୟରେ କହିଲେ, ତୃତୀୟ ଅଧ୍ୟାୟ ଭିତରେ ମାଙ୍କର ଶକ୍ତି, ମାଙ୍କ ସୁରକ୍ଷା କଥା ଲେଖା ହେଇଛି, ସେଇଟାକୁ ପଢ଼ିଲେ ବ୍ୟକ୍ତି ସୁରକ୍ଷା ପାଇଲା ବେଳେ ଗୋଟେ ବିଶ୍ୱାସ ଆସିବ। କିନ୍ତୁ ସବୁ ପଢ଼ିବା କଥା ନା ନାହିଁ? ବହିଟା ଭିତରେ ଜ୍ଞାନ ଅଛି। ଲୋକମାନେ କହନ୍ତି ବହି ଆମର ସାଥୀ। ଭାଇ ଭଉଣୀ, ବହି ଆମର ସାଥୀ ନୁହେଁ, ଜ୍ଞାନ ଆମର ସାଥୀ। ଖାଲି ବହିକୁ କାନ୍ଧରେ ମୁଁ ବ୍ୟାଗ ଧରି ବୁଲିବି, ଜ୍ଞାନ ହେଇଯିବ କି? ବୁଝିହେଉଛି ନାହିଁ? ବହି ଭିତରେ ଜ୍ଞାନ ଅଛି, ବହିକୁ ପଢ଼ିଲେ ଜ୍ଞାନ ଆସିବ। ଛତାଟିକୁ ମୁଁ ଘରେ ରଖିଛି, କିନ୍ତୁ ଛତାଟାକୁ ବ୍ୟବହାର ଶିଖିନେଇ, ଖରାରୁ ରକ୍ଷା ପାଇବି, ବର୍ଷା ରକ୍ଷା ପାଇବି? ସେମିତି ଆମ ଭିତରେ ଗୋଟେ ଚେତନା ଅଛି। ବର୍ତ୍ତମାନ ଚେତନାକୁ ବ୍ୟବହାର କଲେ ଆପଣଙ୍କ ଭିତରେ ଭଗବାନ ପ୍ରତି ଜ୍ଞାନ ବଢ଼ିବ, ଭଗବାନ ପ୍ରତି ଶ୍ରଦ୍ଧା ସମର୍ପଣ ବଢ଼ିବ। ଚେତନାକୁ ଯିଏ ବ୍ୟବହାର କରିବନି, ଶ୍ରଦ୍ଧା କେଉଁଠି ବଢ଼ିବ, ସମର୍ପଣ କେଉଁଠି ବଢ଼ିବ? ଏଇ ଦୃଷ୍ଟିରୁ ଆମକୁ କୁହାହେଉଛି, ପ୍ରଥମ ଭକ୍ତ ହେଲା ଆର୍ତ ଭକ୍ତ। ଆପଣ ବିପଦରେ ପଡ଼ିଲେ ଡାକିଲେ ଭଗବାନ ରକ୍ଷା କରନ୍ତି। ଦ୍ୱିତୀୟ ହେଉଛି ଅର୍ଥାର୍ଥୀ। ଅର୍ଥାର୍ଥୀ ମାନେ ଆପଣ ଯଦି କିଛି ପାଇବା ପାଇଁ ଯଦି ଡାକିବେ, ଭଗବାନ ମଧ୍ୟ ଦିଅନ୍ତି ବେଳେବେଳେ। ଛୁଆ ଯଦି ବର୍ତ୍ତମାନ ମାଆକୁ କହିଲା, ମା ମା ଚକୋଲେଟ୍ ଦେ ମୋତେ, ମିକ୍ସଚର୍ ଦେ, ନହେଲେ ମୁଣ୍ଡକୁ ବାଡ଼ିବ, ମା ଦେବ ନା ଦେବନି? ଆରେ ନଦେଲେ ପରା ବେଶୀ କାନ୍ଦିବ। ତେଣୁ ମା ପ୍ରଥମେ ଦେଇଦିଏ ଚକୋଲେଟ୍, ମିକ୍ସଚର, କାନ୍ଦୁଛ ମାନେ ଦେଇଦିଏ। କିନ୍ତୁ ମା କ'ଣ ସାରା ଜୀବନ ଦେବ କି? ଏବେ ଯାଇକି ମା ପାଖରେ ମୁଣ୍ଡ ବାଡ଼ି କହିବ, ମା ଚକୋଲେଟ୍ ଦେ, ଆଉ ଦେବ? ଦି ଚଟକଣା ଦେବ, କହ ଚକୋଲେଟ୍ ଖାଇଲେ ଦାନ୍ତ ଖରାପ ହେବ, ନହେଲେ ଡାଇବେଟିସ୍ ହେବ କହିବ। ଗୋଟେ ସମୟରେ ଛୋଟବେଳେ ଚକୋଲେଟ୍ ଦରକାର ଦିଆହେଉଥିଲା, ବଡ଼ ହେଲା ପରେ କାହିଁକି ଦିଆଯିବ?
ଆପଣ ପ୍ରାରମ୍ଭିକ ସମୟରେ ଆପଣ ମନ୍ଦିର ଯାଉଛନ୍ତି, ପାଠଚୁରକୁ ଆସନ୍ତି, ମାଆଙ୍କୁ ଯାହା କହିଲେ ହୁଏତ ମା ଦେଇପାରନ୍ତି, କିନ୍ତୁ ସାରା ଜୀବନ ଆପଣ ସବୁବେଳେ ଦେଉଥିବେ କି? ଯଦି ସବୁବେଳେ ଯଦି ଏଇ କଥା, ଚାକିରି ପଛରେ ଆପଣ ପଡ଼ିଲେ, ଟଙ୍କା ପଛରେ ପଡ଼ିଲେ, ସୁନା ପଛରେ ପଡ଼ିଲେ, ସାରା ଜୀବନ ତ ଆପଣ ଏଇ ପଛରେ ପଡ଼ିବେ, ରୂପାନ୍ତର କେଉଁଦିନ ମାଗିବେ? ରୂପାନ୍ତର କେଉଁଦିନ ମାଗିବେ? ତାହେଲେ ଜୀବନରେ ଏଇ ସବୁ କଥାକୁ ଅତିକ୍ରମ କରିବା ପାଇଁ ଧୀରେ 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 ଚେତନାର ବିକାଶ ହେବ ନା ନାହିଁ? ତେଣୁ ଅର୍ଥାର୍ଥୀ ମଧ୍ୟ ଭକ୍ତ, ସେ ମନା କରୁନାହାନ୍ତି ଜଣେ କିଛି ମାଗିବନି, ମାଗୁ, କିଛି ଅସୁବିଧା ନାହିଁ, କିନ୍ତୁ ଆରମ୍ଭ ଅବସ୍ଥାରେ ଜଣେ ମାଗିପାରେ, ସାରା ଜୀବନ ସେଇଟା ମାଗୁଥିବ କି? ତୃତୀୟରେ କୁହାହେଲା ଜିଜ୍ଞାସୁ। ଜିଜ୍ଞାସୁ ମାନେ ଜଣଙ୍କ ଭିତରେ ଜ୍ଞାନର ପରିସୀମା ବଢ଼ିବା ପାଇଁ ଜଣେ ଜାଣିବାକୁ ଚେଷ୍ଟା କରିବ। ଜିଜ୍ଞାସୁ ଭକ୍ତ ବି ଅଛି, ମାନେ ଏ ସୃଷ୍ଟି କେମିତି ତିଆରି ହେଲା, ୟା ପଶ୍ଚାତରେ କିଏ ଅଛନ୍ତି, ଭଗବାନ ଏଠି କ'ଣ କରୁଛନ୍ତି, ଏସବୁ କଥା ଜାଣିବା ପାଇଁ ମଧ୍ୟ ଜ୍ଞାନ ଦରକାର। ଶେଷ ଭକ୍ତଟି ହେଉଛି ଜ୍ଞାନୀ ଭକ୍ତ। ଜ୍ଞାନୀ ଭକ୍ତ ହେଉଛି ସବୁଠୁ ଶ୍ରେଷ୍ଠ ଭକ୍ତ। ଭଗବାନ କହୁଛନ୍ତି ଜ୍ଞାନୀ ତ ଆତ୍ମୈବ ମତମ, ଜ୍ଞାନୀ ହେଉଛି ମୋର ଆତ୍ମା, ଜ୍ଞାନୀର ହୃଦୟରେ ମୁଁ ଥାଏ। ଭଗବାନ ନିଜେ କହୁଛନ୍ତି ମୁଁ ଜ୍ଞାନୀର ହୃଦୟରେ ଥାଏ। ତେଣୁ ଚାରି ପ୍ରକାର ଭକ୍ତ ଭିତରୁ ପ୍ରକୃତ ସମର୍ପଣ କିଏ କରେ? ପ୍ରକୃତ ସମର୍ପଣ ଜ୍ଞାନୀ ଲୋକଟେ କରେ। ତେଣୁ ଜ୍ଞାନୀ ଲୋକଟେ କରେ ମାନେ ଆପଣ ଯାହାକୁ ବୁଝିଛନ୍ତି ତାପରେ ସମର୍ପଣ କରିବେ ନା ମନ ଇଚ୍ଛା କେମିତି ସମର୍ପଣ କରିବେ? ବହୁତ ଲୋକମାନେ କହନ୍ତି ମାନେ ଭୟରୁ ଭକ୍ତି, ଭୟରୁ ଭକ୍ତି ନା ଜ୍ଞାନରୁ ଭକ୍ତି? ଜ୍ଞାନ ହେଲେ ଆପଣ ଭକ୍ତି କରିବେ। ମୁଁ ମୋ ବାପାଙ୍କୁ ଜାଣିଛି ବୋଲି ଭକ୍ତି କରୁଛି, ସମସ୍ତଙ୍କୁ ଭକ୍ତି କରୁନାହିଁ। ମୁଁ ଭଗବାନଙ୍କୁ ଜାଣିଲେ ଭକ୍ତି କରିବି, ଭୟରୁ କ'ଣ ଭକ୍ତି ହେବ? ହଁ, ଲୋକମାନଙ୍କୁ ଏଇଟା ପ୍ରାରମ୍ଭିକ ଅବସ୍ଥାରେ କୁହାହେଇଛି, ବିଭିନ୍ନ ପ୍ରକାର ଭୟ ଦେଖାଇଛି, କିନ୍ତୁ ଆପଣ ଜ୍ଞାନରେ ଆପଣ ଭକ୍ତି କରିବେ, ଜ୍ଞାନରେ ଆପଣ ସମର୍ପଣ କରିବେ। ଲେଖାଯାଇଛି ଯଦୃଚ୍ଛା ଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱାତୀତ ବିମତ୍ସର। ଆପଣ ଯଦି ସବୁବେଳେ ସନ୍ତୁଷ୍ଟ ରହିପାରିବେ, ଆପଣଙ୍କୁ ଜୀବନରେ ଭଗବାନ ଆଡ଼ୁ ଯିବାରେ ଅନେକ ସାହାଯ୍ୟ ମିଳିବ। ଏବଂ ସମର୍ପଣ କେମିତି ହେବା କଥା ଏବଂ ସମର୍ପଣ ଶେଷ ପର୍ଯ୍ୟାୟ କ'ଣ? ସେ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସର୍ବଧର୍ମାନ ପରିତ୍ୟଜଂ, ସବୁ ଧର୍ମ ଛାଡ଼ିଦେ, ଏଠି କୌଣସି ପୂଜା ରୀତି ନୀତି ପ୍ରଥା କିଛି ଗ୍ରହଣ କରିବା ଦରକାର ନାହିଁ, କେବଳ ଭଗବାନ ପାଖରେ ସମର୍ପଣ କର, କିଛି ଦରକାର ନାହିଁ। ବିଚିତ୍ର କଥା ବେଳେବେଳେ ଆମମାନଙ୍କ ଚିନ୍ତା ଭାବନା ଭିତରୁ ଆସେ। ଭାଇ ଭଉଣୀମାନେ, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ମଣିଷଟା ଜନ୍ମ ହେଲା ବେଳେ ମୁହୂର୍ତ୍ତ ଦେଖି ଜନ୍ମ ହୁଏ ନା ଜନ୍ମ ହେବା କଥା ହୁଏ? ଜନ୍ମ ହେଲା ବେଳେ ଶୁଭ ମୁହୂର୍ତ୍ତ ଦେଖି ଜନ୍ମ ହେଇଛ? ଟାଇମ୍ ଦେଖିକି, ଘଣ୍ଟା ଦେଖିକି, ମାହେନ୍ଦ୍ର ବେଳା, ପବିତ୍ର ମୁହୂର୍ତ୍ତ, ଧର୍ମ ବେଳା ଦେଖି ଜନ୍ମ ହେଇଛ? ଜନ୍ମ ହେଲା ବେଳେ କିଛି ମୁହୂର୍ତ୍ତ ନାହିଁ, ମଲା ବେଳେ ମୁହୂର୍ତ୍ତ ଦେଖି ମରିବା କି? ଜନ୍ମ ହେଲା ବେଳେ କାହାର ମୁହୂର୍ତ୍ତ ନାହିଁ, ମଲା ବେଳେ କାହାର ମୁହୂର୍ତ୍ତ ନାହିଁ, ଜୀବନ ସାରା ଖାଲି ମଣିଷ ମୁହୂର୍ତ୍ତ ବାଛିଲା। ପବିତ୍ର ମୁହୂର୍ତ୍ତ କେଉଁଟା, ଶୁଭ ମୁହୂର୍ତ୍ତ କେଉଁଟା? ଏଇ ଶୁଭ ମୁହୂର୍ତ୍ତରେ ଘର ଶୁଭ ଦିଆଯିବ, ଏଇ ଶୁଭ ମୁହୂର୍ତ୍ତରେ ବାହାଘର ହେବ, ଏଇ ଶୁଭ ମୁହୂର୍ତ୍ତରେ ମନ୍ଦିର ପ୍ରତିଷ୍ଠା ହେବ। ଏସବୁ ମଣିଷର ଚିନ୍ତା ନା ପ୍ରକୃତରେ ଏଇଟା ସତ୍ୟ ଅଛି? ଶୁଭ ଅଶୁଭ ଶବ୍ଦ ମଣିଷ ତିଆରି କରୁଛି ନା ଭଗବାନ ତିଆରି କରନ୍ତି? ଭଗବାନ କେଉଁ ସମୟରେ ନାହାନ୍ତି ଅଶୁଭ ହେଇଗଲା? ବୁଝିହେଲା ନା ବୁଝିହେଲାନି? ଜନ୍ମ ବେଳେ ମୁହୂର୍ତ୍ତ ନାହିଁ କି ମଲା ବେଳେ ମୁହୂର୍ତ୍ତ ନାହିଁ, ଜୀବନ ସାରା କାହିଁକି ମଣିଷ ବାଛୁଛି ଶୁଭ ମୁହୂର୍ତ୍ତ ଶୁଭ ମୁହୂର୍ତ୍ତ ବୋଲି? ସବୁ ମୁହୂର୍ତ୍ତ ଶୁଭ ମୁହୂର୍ତ୍ତ। ମନେକର ଆଜି ଜଣଙ୍କ ଘରେ ଜଣେ ଜନ୍ମ ହେଲା, ସେ ଲୋକ ତାର ଉତ୍ସବ ପାଳନ କଲେ କ'ଣ ନା ଶୁଭ ମୁହୂର୍ତ୍ତ, ଘରକୁ ଲକ୍ଷ୍ମୀ ଆସିଲା କି ଘରକୁ ଗୋଟେ ସନ୍ତାନ ଆସିଲା। ଯାହା ଘରେ ସେଇ ଟାଇମ୍ରେ ଜଣେ ମରିଗଲା, ସିଏ ତାର କ'ଣ କହିଲା? କାଳ ସମ ମହାକାଳ ଘଟିଲା, ଘରେ ଜଣେ ଚାଲିଗଲା। ଆରେ ତାଙ୍କ ପାଇଁ ଶୁଭ, ତମ ପାଇଁ କାହିଁକି ଅଶୁଭ ହେଲା? ଏଇଟା ଆପେକ୍ଷିକ ନା ଏଇଟା ସାର୍ବଜନୀନ? ବୁଝିହେଲା? ତେଣୁ ସକାଳେ କୁହ, ଦ୍ୱିପହରେ କୁହ, ଉପରବେଳା କୁହ, ରାତି କୁହ, ସବୁ ସମୟରେ ଭଗବାନ ଅଛନ୍ତି, ସବୁ ସମୟ ଶୁଭ ସମୟ। ଏବେ ବି ବହୁତ ଲୋକମାନେ ମଣିଷ ମୁଣ୍ଡରେ ଏମିତି ପ୍ରବେଶ କରିକି ଚିନ୍ତା ଭାବନା ପୂରେଇକି ଲୋକମାନଙ୍କୁ ଶୋଷଣ କରୁଛନ୍ତି, ଲୋକମାନେ ଜାଣନ୍ତି ନାହିଁ ଏବଂ ସେମାନଙ୍କ କଥାରେ ଭାବିଛନ୍ତି ଯେ ଏଇଟା ବୋଧେ ପବିତ୍ର ବା ଏଇଟା ବୋଧେ ଶୁଭ। ଯେତେବେଳେ ଜଣେ ଭଗବାନ ପାଖରେ ନିଜକୁ ଦେଇ ଶିଖିବ, ତା ପାଇଁ ସବୁକିଛି ଶୁଭମୟ ହେଇଯିବ, ତା ପାଇଁ ସବୁକିଛି ପବିତ୍ରମୟ ହେଇଯିବ। ତେଣୁ ସବୁଠୁ ବର୍ତ୍ତମାନ ବଡ଼ କଥା ହେଉଛି ଆମେ ଭଗବାନ ପାଖରେ କେମିତି ଦେଇ ଶିଖିବା, କେମିତି ଦେଇ ଶିଖିବା? ମାଆଙ୍କୁ ଜଣେ ସିମ୍ପଲ୍ ଭାବରେ ପଚାରିଲେ, କହିଲେ ମା, ମୁଁ ଆପଣଙ୍କ ପାଖରେ ନିଜକୁ କେମିତି ସମର୍ପଣ କରିବି? ଯିଏ ପଚାରୁଛନ୍ତି ଜଣେ ପ୍ରାରମ୍ଭିକ ଅବସ୍ଥାରେ ଆଶ୍ରମକୁ ଆସିଥିବା ଜଣେ ସାଧିକା ମାଆଙ୍କୁ ପଚାରିଲେ, କହିଲେ ମା, ମୁଁ ଆପଣଙ୍କ ପାଖରେ ନିଜକୁ କେମିତି ସମର୍ପଣ କରିବି? ମା କହିଲେ, ରାତି ପାଇଲେ ସବୁଦିନ ସକାଳ ହେଲେ ମୋତେ ଶ୍ରଦ୍ଧାର ସହିତ ଫୁଲଟିଏ ଧୂପଟିଏ ଦିଅ ତ, ଶ୍ରଦ୍ଧାର ସହିତ। ଶୁଣୁଛନ୍ତି ତ? ମା କହିଲେ ମୋତେ ଶ୍ରଦ୍ଧାର ସହିତ ରାତି ପାଇଲେ ସବୁଦିନ ସକାଳୁ ଧୂପଟିଏ ଫୁଲଟିଏ ଦିଅ ତ। ଏଇଟା ଦେଲେ କ'ଣ ହେବ? ଲେଖାଛି ଯେ ଯଥା ମାଂ ପ୍ରପଦ୍ୟନ୍ତେ, ତମେ ଯେଉଁ ଜିନିଷ ଯେମିତି ଭାବରେ ଦେଉଛ ତମ ଭାବକୁ ସେ ସେମିତି ଭାବରେ ଗ୍ରହଣ କରୁଛନ୍ତି। ଆପଣ ଯେମିତି ଭାବରେ ଦେବେ ସେ ଭାବ ସେମିତି ଭାବରେ ଗ୍ରହଣ ସେ କରିବେ। ଯୋଗ ସମନ୍ୱୟ ବହିରେ ଶୂନ ଗୋଟେ ଲାଇନ୍ ଲେଖିଛନ୍ତି, ତୁ ତାଙ୍କୁ ଫୁଲଟିଏ ଦେଇପାରୁ, ଧୂପଟିଏ ଦେଇପାରୁ, ଗଣ୍ଡୁ ସେ ଜଳ ଦେଇପାରୁ, ମୁଠାଏ ତଣ୍ଡୁଳ ଦେଇପାରୁ। ଏ ଶବ୍ଦ ମୁଁ କହୁଛି, ସେ ବହିର ଶବ୍ଦ। ତୁ ତାଙ୍କୁ ଫୁଲଟିଏ ଦେଇପାରୁ, ଧୂପଟିଏ ଦେଇପାରୁ, ଗଣ୍ଡୁ ସେ ଜଳ ଦେଇପାରୁ। ଗଣ୍ଡୁ ସେ ଜଳ ମାନେ କ'ଣ? ଆପଣ ହାତର ଆଞ୍ଜୁଳାରେ ଏଇଟା ଗଣ୍ଡୁସ ବୋଲି କୁହାଯାଏ। ହାତର ଆଞ୍ଜୁଳାରେ ଯେତିକି ଜଳ ରହେ ସେଇଟା ଗଣ୍ଡୁସ ବୋଲି କୁହାଯାଏ। ଗଣ୍ଡୁ ସେ ଜଳ ଦେଇପାରୁ, ମୁଠାଏ ତଣ୍ଡୁଳ ଦେଇପାରୁ, ଖୁଦ ଭଜା କିଛି ମଧ୍ୟ ଦେଇପାରୁ। କିନ୍ତୁ ମନେ ରଖ, ତୁ ଯାହା ଦେଉଛୁ, ଯାହା ଦ୍ୱାରା ଦେଉଛୁ, ଯାହାଙ୍କ ଉଦ୍ଦେଶ୍ୟରେ ଦେଉଛୁ, ଏ ସବୁରି ଭିତରେ ସେଇ ସର୍ବୋଚ୍ଚ ଚେତନା ହିଁ ଗ୍ରହଣ କରୁଛନ୍ତି। ଏ ବାକ୍ୟ ଠିକରେ ବୁଝିହେଲାନି ନାଇଁ?
ଫୁଲଟେ ଦେବା କଥା ବୁଝିହେଲା, ଧୂପଟେ ଦେବା କଥା ବୁଝିହେଲା, ଚାଉଳ ମୁଠାଏ ଦେବା ବୁଝିହେଲା କି ପାଣିଟି ଦେବା ବୁଝିହେଲା। ସେ କହିଲେ ମନେ ରଖନ୍ତୁ, ଯାହା ଦେଉଛୁ, ଯାହା ଦେଉଛୁ ମାନେ ଯେଉଁ ବସ୍ତୁ ଦେଲେ, ଫୁଲ ଦେଲେ କି ଧୂପ ଦେଲେ କି ଯାହା ଯାହା ଦେଲେ, ଯାହା ଦ୍ୱାରା ଦେଲେ, ଯେଉଁ ବସ୍ତୁ ମାଧ୍ୟମରେ ଦେଲେ ଏବଂ ଯାହାଙ୍କ ଉଦ୍ଦେଶ୍ୟରେ ଦେଲେ, ଯେଉଁ ଉଦ୍ଦେଶ୍ୟରେ ଦେଲେ ମାନେ ଆପଣ ଯେଉଁଥିପାଇଁ ଦେଉଛନ୍ତି, ଯାହା ପାଇଁ ଦେଉଛନ୍ତି। ମନେ କରନ୍ତୁ ଜଣେ ଏଇଟା ଦେଉଛି ଯେ ମା ମୋତେ ସୁରକ୍ଷା ଦିଅ, ମା ମୋତେ ରକ୍ଷା କର, ବା ମା ମୋ ଜୀବନରେ ଆଧ୍ୟାତ୍ମିକ ଅଗ୍ରଗତି କର। ଜଣେ ଏଇ ଉଦ୍ଦେଶ୍ୟ ଦେଉଛି ତ, କିଛି ଉଦ୍ଦେଶ୍ୟ ଦେଉଛି ତ, ଯାହା ତୁମେ ଦେଉଛ ତାରି ଭିତରେ ସେଇ ସର୍ବୋଚ୍ଚ ଚେତନା ହିଁ ଗ୍ରହଣ କରୁଛନ୍ତି। ତାମାନେ ଦବା ଲୋକ ଭିତରେ ଅଛନ୍ତି, ବସ୍ତୁ ଭିତରେ ଅଛନ୍ତି, ଯିଏ ମାନେ ଯାହା ଉଦ୍ଦେଶ୍ୟରେ ଦେଉଛ ତାରି ଭିତରେ ସେ ଅଛନ୍ତି। ତାହେଲେ ଏଠି କିଏ କାହାକୁ ଦେଉଛି? ବୁଝିଲା? ଏଠି କିଏ କାହାକୁ ଦେଉଛି କି? କିନ୍ତୁ ମଝିରେ ଗୋଟେ ମାଧ୍ୟମ ରହୁଛି କ'ଣ, ଆପଣ ଗୋଟେ ବସ୍ତୁ ମାଧ୍ୟମରେ ନିଜକୁ ଅର୍ପଣ କରିବାର ଗୋଟେ ଭାବକୁ ଆପଣ ଏଠି ପ୍ରକାଶ କରୁଛନ୍ତି। ନହେଲେ ଫୁଲଟି ବି ତାଙ୍କର ନା ନାହିଁ? କେବେଠାରୁ ଲେଖିଥିଲେ ଗଙ୍ଗାଧର ମେହେର, ତୋର ପ୍ରସାଦ ତତେ ଅର୍ପିଲେ ହେବ ସିନା ଅପରାଧ। ଯେଉଁଟା ମୋର ନୁହେଁ, ବର୍ତ୍ତମାନ ମୁଁ ତାଙ୍କ ଜିନିଷ ତାଙ୍କୁ ଦେଇକି ଯଦି କହିବି ପ୍ରଭୁ ମୁଁ ତୁମକୁ ଦେଲି, ତାହେଲେ ଏଇଟା ଅପରାଧ ନା ଏଇଟା କ'ଣ ଆଶୀର୍ବାଦ? ଏଇଟା ଫୁଲଟା ତାଙ୍କର, ବର୍ତ୍ତମାନ ମୁଁ ଫୁଲ ଦେଇ କ'ଣ କହୁଛି, ମୁଁ ଏତେ ଟଙ୍କାର ଫୁଲ ସଜେଇଥିଲି, ଏ ଫୁଲଟା ତମେ ଫୁଟେଇଥିଲ, ଧୂପଟା ତମେ ତିଆରି କରିଛ, ତାହେଲେ ସବୁ ଜିନିଷ ତାଙ୍କର, ତାଙ୍କ ଜିନିଷ ତାଙ୍କୁ ଦେଇକି ଜଣେ କାହିଁକି ଅପରାଧୀ ହେବ? ସିମ୍ପଲ୍ ଆପଣ ବୁଝିବା। ବର୍ତ୍ତମାନ ମଣିଷ କ'ଣ ଭାବିଛନ୍ତି, ଆମେ ସମସ୍ତେ କ'ଣ ଭାବିଛନ୍ତି, ଭଗବାନଙ୍କୁ ଆମେ ଦେଉଛନ୍ତି ନା ଭଗବାନ ଆମକୁ ଦେଉଛନ୍ତି? ଆମେ କ'ଣ ଭାବୁଛନ୍ତି, ଆମେ ଭଗବାନଙ୍କୁ ଦେଉଛୁ ନା ଭଗବାନ ଆମକୁ ଦେଉଛନ୍ତି? ଲୋକମାନେ କ'ଣ ଭାବୁଛନ୍ତି? ପ୍ରାୟତଃ ଲୋକମାନେ ଭାବୁଛନ୍ତି ମୁଁ ଭଗବାନ ଦେଉଛି, ଏରା ନାହିଁ, ମୁଁ ଭଗବାନ ପାଇଁ ମନ୍ଦିର କରିଦେଲି, ଭଗବାନଙ୍କୁ ମୁଁ ରାତି ହେଲେ ଭୋଗ ଦେଉଛି ବା ଏତିକି ତାଙ୍କ ପାଇଁ ମାନେ ପ୍ରସାଦ ଲାଗୁଛି, ମଣିଷ ଭାବିଛି। ଆଚ୍ଛା, ଗୋଟେ ହାତ ତଳେ ଗୋଟେ ହାତ ଉପରେ, ଯେଉଁ ହାତ ତଳେ ଯେଉଁ ହାତ ଉପରେ, ବର୍ତ୍ତମାନ ତଳ ହାତ ନେଉଛି, ଉପର ହାତ ଦେଉଛି। ବର୍ତ୍ତମାନ ଆପଣ ଯେତେବେଳେ ଭଗବାନ ଦେଉଛନ୍ତି, ତାହେଲେ ଆପଣ ଉପରେ ଭଗବାନ ତଳେ। ଏଇଆ ଆମେ ଦେଉଛୁ ଭଗବାନ ଦେଉଛନ୍ତି ନା ତାଙ୍କ ଦୟାରୁ ଆମକୁ ସବୁ ମିଳିଛି? ସେତିକି ବେଳେ ସମର୍ପଣ, ପ୍ରକୃତ ସମର୍ପଣ ହେବ ଯେତେବେଳେ ଆପଣ ବୁଝିପାରିବେ ସିଏ ପରମ ଦାତା, ମୁଁ ଚରମ ଗ୍ରହିତା, ସିଏ ସବୁ ଦେଇଛନ୍ତି, ମୁଁ କେବଳ ଖାଲି ଗ୍ରହଣ କରିଛି। ମଧୁସୂଦନ ରାଓ କେବେଠାରୁ ଲେଖିଥିଲେ ସୁନ୍ଦର ଭଜନଟିଏ, ଜନକ ଜନନୀ ସୁତ ସୁତା ଜାୟା ଧବ, ସହୋଦର ସହୋଦରା ଆତ୍ମୀୟ ବାନ୍ଧବ, ପ୍ରଭୁ ଏ ସର୍ବ ସମ୍ବନ୍ଧ, ତୋର ଦୟା ନିଦର୍ଶନ ଆହେ ଆଦି କନ୍ଦ। ମଧୁସୂଦନ ରାଓ କ'ଣ ଲେଖିଲେ? ଜନକ ଜନନୀ ସୁତ ସୁତା ଜାୟା ଧବ, ତମେ ବାପା ଦେଇଛ, ତମେ ମା ବି ଦେଇଛ, ତମେ ପୁଅ ଦେଇଛ, ତମେ ଝିଅ ବି ଦେଇଛ, ତମେ ପତ୍ନୀ ଦେଇଛ, ତମେ ପତି ବି ଦେଇଛ, ସହୋଦର ସହୋଦର ଆତ୍ମୀୟ ବାନ୍ଧବ, ଭାଇ ବି ଦେଇଛ, ଭଉଣୀ ବି ଦେଇଛ, ଏ ଆତ୍ମୀୟ ସ୍ୱଜନ ଜ୍ଞାତି କୁଟୁମ୍ବ ସବୁ ତମେ ଦେଇଛ। ପ୍ରଭୁ ଏ ସର୍ବ ସମ୍ବନ୍ଧ, ଏ ଯେଉଁ ସମ୍ପର୍କ, ଏ ଯେଉଁ ସମ୍ବନ୍ଧ, ତୋର ଦୟା ନିଦର୍ଶନ ଆହେ ଆଦିକନ୍ଦ। ହେ ଭଗବାନ, ଇଏ ସବୁ ତୁମ ଦୟା, ଇଏ ସବୁ ତୁମ କୃପା। ଯେତେବେଳେ ଜଣେ ଏମିତି ବୁଝିବ, ସମର୍ପଣ ସ୍ୱାଭାବିକ ଭାବରେ ଆପେ ଆପେ ହେବ। କେତେ ବଢ଼ିଆ ବଢ଼ିଆ କଥା ଲେଖାଯାଏ ଆହୁରି, ବ୍ରହ୍ମାଣ୍ଡର ଆଦି ମୂଳ ନିଖିଳ ବିଧାତା, ସକଳ କଳୁଷ ହାରି ହେ ମଙ୍ଗଳ ଦାତା, ତୋର ମଙ୍ଗଳ ସଙ୍ଗୀତ ନିଖିଳ ଭୁବନ ଗାଇ ହୋଇବି ମୋହିତ। ଯେତେବେଳେ ଜଣେ ବୁଝିବ ନା ବ୍ରହ୍ମାଣ୍ଡର ଆଦିମୂଳ ହେ ପରମଦାତା ନିଖିଳ ବିଧାତା, ସକଳ କଳୁଷ ହାରି ହେ ମଙ୍ଗଳଦାତା, ତମେ ଏମିତି ମଙ୍ଗଳମୟ ସବୁ ପାପକୁ ତମେ ଧୋଇଦିଅ, ସବୁ ପାପକୁ ତମେ ନେଇଯାଅ। ତୋର ମଙ୍ଗଳ ସଙ୍ଗୀତ ରାତି ପାହିଲେ ହିଁ ତୁମର ମଙ୍ଗଳ ସଙ୍ଗୀତଟି ବାଜୁଛି। ନିଖିଳ ଭୁବନ ଗାଏ ହୋଇ ବି ମୋହିତ, ଏ ସାରା ସୃଷ୍ଟି ତୁମର ହିଁ କେବଳ ବନ୍ଦନା ଗାଉଛି। ଯେତେବେଳେ ଜଣେ ଏଇ ଭାବରେ ବୁଝିବ, ସମର୍ପଣ ସେତେବେଳେ ଅଧିକ ମାତ୍ରାରେ ଜଣେ କରିବ। ନ ବୁଝିବା ସେ ସମର୍ପଣ ହେବନି, ସମର୍ପଣଟା ଜ୍ଞାନରେ ହେବ। ଏବଂ ଯେତେବେଳେ ଜଣଙ୍କ ପାଖରେ ଜଣେ ସମର୍ପଣ କରିବ, ସେ ସମର୍ପଣର ଅର୍ଥ ହେଉଛି ତାଙ୍କ ପାଖରେ ଯେତେ ମାତ୍ରାରେ ଜଣେ ଦେଇପାରିବ, ସେତିକି ତାଙ୍କ ପାଖରୁ ମଧ୍ୟ ସେତେ ମାତ୍ରାରେ ଶାନ୍ତି, ସୁରକ୍ଷା, ଆନନ୍ଦ ସେ ପାଇବ। ମୁଁ ସରଳ ଉଦାହରଣ ଦେଇକି ଆପଣଙ୍କୁ କହୁଛି। ଦେଖନ୍ତୁ, ଘର ଭିତରେ ମନେ କରନ୍ତୁ ପତି ପତ୍ନୀ ଦୁଇ ଜଣ କଥା ମୁଁ କହୁଛି, ଦୁଇ ଜଣଙ୍କୁ ଉଦାହରଣ ଦେଉଛି। ବର୍ତ୍ତମାନ ସ୍ୱାଭାବିକ ଭାବରେ ସ୍ତ୍ରୀ ଯିଏ ସ୍ୱାମୀକୁ ଭଲ ପାଏ, ସ୍ୱାମୀ ଯିଏ ସ୍ତ୍ରୀକୁ ଭଲ ପାଏ, ସେମାନେ ଭଲ ପାଇବାର ଟ୍ରେନିଂ କେଉଁଠୁ ନେଇକି ଆସିନଥାନ୍ତି। ସେମାନେ ପରବର୍ତ୍ତୀ ସମୟରେ ଦାମ୍ପତ୍ୟ ଜୀବନରେ ପ୍ରବେଶ କଲା ପରେ ସ୍ତ୍ରୀ ସ୍ୱାମୀକୁ ଭଲ ପାଇବ, ସ୍ୱାମୀ ସ୍ତ୍ରୀକୁ ଭଲ ପାଇବ, ଏଇଟା ସ୍ୱାଭାବିକରେ ହେଇଯାଏ। କାହିଁକି ହେଇଯାଏ ନା, ସ୍ତ୍ରୀ ଜାଣିଛି ମୋ ଦାୟିତ୍ୱ, ମୋ କଥା ମୋ ସ୍ୱାମୀ ବୁଝିବ, ସ୍ୱାମୀ ବି ଜାଣିଛି ମୋ ଦାୟିତ୍ୱ, ମୋ କଥା ମୋ ସ୍ତ୍ରୀ ବୁଝିବ। ଯେହେତୁ ଇଏ ତା କଥା ବୁଝୁଛି, ସିଏ ତା କଥା ବୁଝୁଛି, ପରସ୍ପର ପରସ୍ପରକୁ ସ୍ୱାଭାବିକରେ ଭଲ ପାଆନ୍ତି। ସେଠି କେହି କାହାକୁ ଶିଖେଇବା ଦରକାର ନାହିଁ, କେହି କାହାକୁ ଟ୍ରେନିଂ ଦେବା ଦରକାର ନାହିଁ। ଯେତେବେଳେ ଜଣେ ବୁଝିଯିବ ନା ମୁଁ ଭଗବାନଙ୍କ ଆଶୀର୍ବାଦରୁ ସୁରକ୍ଷା ପାଉଛି, ଜ୍ଞାନ ପାଉଛି, ଆନନ୍ଦ ପାଉଛି, ଶକ୍ତି ପାଉଛି, ଏଠି କେହି କହିବା ଦରକାର ନାହିଁ, ଭଗବାନଙ୍କୁ ଆପେ ଆପେ ଜଣେ ଭଲ ପାଇବ।
ତେଣୁ ଆମକୁ ଯେତେବେଳେ ବାରମ୍ବାର କହୁଛି ମାଆକୁ ଭଲ ପାଅ, ମାଆକୁ ଭଲ ପାଅ, ମାଆକୁ ଭଲ ପାଅ, ଏଠି କାହିଁକି କୁହାହେଉଛି? ବୋଧେ ମାଆକୁ ଭଲ ପାଇବା ହେଇନି। ଯେତେବେଳେ ଜଣେ ମାଆକୁ ଭଲ ପାଇବା ତା ଭିତରେ ହେଇଯିବ, ଆଉ କହିବା ଦରକାର ହେବ କି? ଆଉ କହିବା ଦରକାର ହେବ? ଧରନ୍ତୁ ଆପଣମାନେ ଏଠି ବସିଛନ୍ତି, ଏଠି ପାଖରେ ବସନ୍ତି, ଆପଣଙ୍କୁ ଡାକିବି ଆସ ଏଠିକି ଆସ, ଆପଣ ବସନ୍ତି ଏଠି, ଡାକିବି କ'ଣ? ତଳେ ଯିଏ ଅଛନ୍ତି ତାଙ୍କୁ ଡକାଯିବ, ଭାଇ ଯେଉଁମାନେ ତଳେ ଅଛନ୍ତି ଉପରକୁ ଆସନ୍ତୁ। ଏଇଠି ଯିଏ ବସନ୍ତି ତାଙ୍କୁ କ'ଣ ଡାକିବେ? ପବନକୁ ଆପଣ ଡାକୁଛନ୍ତି କି? ପବନ ଆସ ମୋ ପାଖକୁ। ପବନ ପରା ମୋ ଚାରିପଟେ ଅଛି, ପବନ ଡାକିବି କ'ଣ? ସୂର୍ଯ୍ୟଙ୍କୁ ଡାକୁଛି କି? ସୂର୍ଯ୍ୟ ଆଲୋକ ଆମ ଗାଁକୁ ଆ, ଆମ ଘରକୁ ଆ। ସୂର୍ଯ୍ୟ ଆଲୋକ ପୁରା ଚାରିଆଡ଼େ ଅଛି, ମୋ ଚାରିପଟେ ଅଛି, ମୁଁ ଡାକିବି କ'ଣ? ଭଗବାନଙ୍କୁ ବର୍ତ୍ତମାନ ମୁଁ ଡାକିବି ନା ଭଗବାନଙ୍କୁ ଅନୁଭବ କରିବି? ଭଗବାନ ତ ଭିତରେ ଅଛି, ମୁଁ ତାଙ୍କୁ ଡାକିବି କ'ଣ? ବର୍ତ୍ତମାନ ଭଗବାନଙ୍କୁ ଅନୁଭବ କରିବି। ଆପଣ ଯେତେବେଳେ କଲିକତାରେ ଅଛନ୍ତି କି ଦିଲ୍ଲୀରେ ଅଛନ୍ତି, ଘରେ ମା ଅଛି, ମାଆକୁ ଆପଣ ଟେଲିଫୋନ୍ କରି କଥା ହେବେ, ଆପଣ ସେତେବେଳେ ମା ସାଙ୍ଗରେ କଥା ହେବେ। ଯେତେବେଳେ ମା କୋଳରେ ଅଛନ୍ତି, ମା କୋଳରେ ବସିଛନ୍ତି, ସେତେବେଳେ ମାଆକୁ ଡାକିବେ କ'ଣ? ମା କୋଳରେ ପରା ଅଛନ୍ତି, ମାର ସ୍ନେହକୁ ଅନୁଭବ କରିବେ। ବ୍ୟକ୍ତି ଯେତେବେଳେ ବୁଝିପାରିବ ନା ମୁଁ ବର୍ତ୍ତମାନ ଭଗବାନଙ୍କ ଭିତରେ ଅଛି, ଭଗବାନଙ୍କ ସୁରକ୍ଷା ଭିତରେ ଅଛି, ସେ ଅନୁଭବ କରିକି କୃତଜ୍ଞ ହେବ, ଆଉ ଡାକିବ କ'ଣ? ହଁ, ଏଇଥିପାଇଁ ଜଣେ ଆରମ୍ଭିକ ଅବସ୍ଥା ଡାକିପାରୁ, ଯାହାର ସେ ଅନୁଭବ ନାହିଁ ସେ ଡାକିବ। ଏବଂ ଡାକିବା କ'ଣ ପାଇଁ, କାହିଁକି ଡାକିବା? ଦେଖନ୍ତୁ, ଧରନ୍ତୁ ଏଇଠି ଜଣେ ଆମେ ଆସିଛୁ, ଆପଣ କହିବେ ତାହେଲେ କ'ଣ ଭଗବାନ ଡାକିବା ଦରକାର ନାହିଁ? ହଁ, ଡାକିବା ବି ଦରକାର। କାହିଁକି ଡାକିବା ଦେଖ ଦରକାର? ଜଣେ ଡାକିବ ଏଇଥିପାଇଁ, କୃତଜ୍ଞତା ଜଣେ ପାଇଁ ଜଣେ ଡାକିବ। ଆମ ଘରେ ବି ଭଗବାନ ଅଛନ୍ତି, ଆମେ ବି ଶିବିରକୁ ଆସିଛୁ, ଏଠି ମଧ୍ୟ ମା ବି ଅଛନ୍ତି ବା ଭଗବାନ ଅଛନ୍ତି। ଆପଣ କହିବେ ମୁଁ ତ ଘରେ ଥିଲି, ଏଠି ବି ଥିଲି, ତାହେଲେ ଏଠି କାହିଁକି ଆସିବି? ଦେଖନ୍ତୁ, ଏଠିକି ଆସିବା ପାଇଁ ତାର କାରଣ ହେଉଛି, ପାଣି ତ ସବୁଠାରେ ଅଛି, ମାଟି ତଳେ ପାଣି ଅଛି ନା ନାହିଁ? ଶୋଷ ହେଲେ ଆପଣ ଟ୍ୟୁବୱେଲ୍ ପାଖକୁ ଯାଉଛନ୍ତି ନା ମାଟି ଖୋଳୁଛନ୍ତି? କୂଅ ପାଖକୁ ଯାଉଛନ୍ତି, ପୋଖରୀ ପାଖକୁ ଯାଉଛନ୍ତି, ଯେଉଁଠି ଟ୍ୟାପ୍ ଲାଗି ସେଠି ଯାଉଛନ୍ତି। ମାଟି ଖୋଳୁନାହାନ୍ତି, ପାଣି ସେଠି ବାହାରିବ। ମାଟି ତଳେ ପାଣି ଅଛି ମାନେ ସବୁଆଡ଼େ ପାଣି ଥିଲେ ମଧ୍ୟ କିନ୍ତୁ ଟ୍ୟୁବୱେଲ୍ ପାଖରେ ପାଣି ଷ୍ଟକ୍ ହେଇକି ଅଛି, ସହଜରେ ମିଳିବ। ଭଗବାନ ସବୁଠାରେ ଥିଲେ ମଧ୍ୟ ଆମେ ସବୁଠାରେ ଭଗବାନ ପାଆନ୍ତି ନା ମନ୍ଦିରରେ ଅନୁଭବ କରନ୍ତି? ମନ୍ଦିରରେ ଅନୁଭବ କରନ୍ତି, ଆଧ୍ୟାତ୍ମିକ କେନ୍ଦ୍ର ଅନୁଭବ କରନ୍ତି, ଆଶ୍ରମରେ ଅନୁଭବ କରନ୍ତି। ଏଇ ଜାଗାରେ ତାଙ୍କ ଚେତନା, ତାଙ୍କ ପ୍ରଭାବ ଅଧିକ ମାତ୍ରାରେ ଥାଏ। ସୂର୍ଯ୍ୟଙ୍କର କିରଣ ସବୁଠାରେ ପଡ଼ୁଛି, କିନ୍ତୁ ସୂର୍ଯ୍ୟଙ୍କର କିରଣ ସବୁଠାରେ ପଡ଼ିଲେ ମଧ୍ୟ କେଉଁଠି ରିଫ୍ଲେକ୍ସନ୍ ହେଉନି, କିନ୍ତୁ ଦର୍ପଣ ଉପରେ ପଡ଼ିବ, ରିଫ୍ଲେକ୍ସନ୍ ହେବ ନା ହେବନି? ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ବିବେକାନନ୍ଦଙ୍କ ଭିତରେ ଅଛନ୍ତି କି ବାବାଜୀ ମହାରାଜଙ୍କ ଭିତରେ ଅଛନ୍ତି, ଚମ୍ପଲାଲଙ୍କ ଭିତରେ ଅଛନ୍ତି, ନିରଦ ବର୍ଣ୍ଣଙ୍କ ଭିତରେ ଅଛନ୍ତି। ଶ୍ରୀଅରବିନ୍ଦ ମା ତ ସ୍ୱୟଂ ଅବତାର, ତାଙ୍କ ଭିତରେ ତ ଭଗବାନ ପୁରା ପ୍ରକାଶିତ, ତାଙ୍କର ତ ସବୁକିଛି ଭଗବତମୟ। ସେ ଚାହିଁଦେଲେ ହିଁ ଜୀବନ ବଦଳିଯିବ, ହସିଦେଲେ ଜୀବନ ବଦଳିଯିବ, ଅନେଇ ଦେଲେ ଜୀବନ ବଦଳିବ। ତାଙ୍କ ଭିତରେ ଭଗବାନ ପୁରା ପ୍ରକାଶିତ। କିନ୍ତୁ ଯେଉଁମାନେ ଭଗବାନଙ୍କର ଭକ୍ତ ଋଷି ମଧ୍ୟ, ତାଙ୍କ ଭିତରେ ମଧ୍ୟ ଭଗବାନ ପ୍ରକାଶିତ ବୋଲି ସେଥିପାଇଁ ଋଷିମାନଙ୍କ ପାଖକୁ ଲୋକମାନେ ଯାଆନ୍ତି। ଏଇ ଦୃଷ୍ଟିରୁ ଯେ ସାଧାରଣ ଲୋକ ଅପେକ୍ଷା ସେମାନଙ୍କ ପାଖରେ ମଧ୍ୟ ଭଗବାନ ଅଧିକ ପ୍ରକାଶିତ। ଏଇଥିପାଇଁ ଆମେ ଭଗବାନ ପାଖରେ ସମର୍ପଣ କରିବା ଯେ ତାଙ୍କ ପାଖରେ ଆମେ ସୁରକ୍ଷା ପାଇବା। ତାଙ୍କ ପାଖରେ ଏଇ ଜୀବନଟାକୁ ଯେତେ ଅଧିକ ମାତ୍ରାରେ ଦେବା, ସେତିକି ଆମକୁ ଅଧିକ ମାତ୍ରାରେ ଆମ ଜୀବନର ବିକାଶ ଘଟିବ। ମା ଏସବୁ ଲେଖୁଛନ୍ତି, ଏଥି ସକାଶେ ଏକାନ୍ତ ପ୍ରୟୋଜନ ହେଲା ଅଖଣ୍ଡ ଏବଂ ଐକାନ୍ତିକ ସମର୍ପଣ। ଅଖଣ୍ଡ ଐକାନ୍ତିକ ସମର୍ପଣ। ଅଖଣ୍ଡ ସମର୍ପଣ କ'ଣ? ଅଖଣ୍ଡ ସମର୍ପଣ ହେଉଛି, ମନେ କରନ୍ତୁ ଆଜି ଆମେ ବର୍ଷରେ ଏଠି 2 ଦିନ ପାଇଁ ବସିଲେ, 2 ଦିନ ବର୍ତ୍ତମାନ ମାଆଙ୍କ କଥା ଶୁଣିଲେ, ମାଆଙ୍କ ବିଷୟରେ ଚିନ୍ତା କଲେ, ମାଆଙ୍କୁ ପ୍ରାର୍ଥନା କଲେ, ନିଜକୁ ସମର୍ପଣ କରିବା ଗୋଟେ ଅଭ୍ୟାସ କଲେ, କିନ୍ତୁ ଆଉ ବର୍ଷ ସାରା ଜୀବନରେ ଏଇ କାମ କରିବା ନାହିଁ। ସମର୍ପଣ ଖଣ୍ଡିଆ ହେଇଗଲା ନା ଅଖଣ୍ଡ ହେଲା? କ'ଣ ସମର୍ପଣ ଖଣ୍ଡିଆ ହେଲା ନା ଅଖଣ୍ଡ ହେଲା? ଅଖଣ୍ଡ ସମର୍ପଣ ମାନେ ଯେମିତି ପାଣି ଧାରଟା ଚାଲିଛି, ପାଣି ଧାରଟା ମଝିରେ କେଉଁଠି ଖଣ୍ଡିଆ ହେଇଛି କି? ଚାଲିଛି ମାନେ କଣ୍ଟିନ୍ୟୁଅସ୍ ଚାଲିଛି। ପାଣି ଧାରା ଯେମିତି କଣ୍ଟିନ୍ୟୁଅସ୍ ଚାଲୁଥାଏ, ସମର୍ପଣ ସେମିତି ରାତି ପାହିଲା ବେଳଠୁ ଶୋଇବାକୁ ଯିବା ଯାଏ, ଏପରିକି ଆପଣ ଅଚେତନ ଥିଲାବେଳେ ମଧ୍ୟ ସମର୍ପଣ ହେବା କଥା। ଏକଥା ମଧ୍ୟ ଆମ ଅବଚେତନ ମଧ୍ୟ ସମର୍ପଣ ହେବା କଥା। ଏବଂ ଐକାନ୍ତିକ ମାନେ କେବଳ ହିଁ ତାଙ୍କ ପାଖରେ ସମର୍ପଣ, ଆଉ କାହା ପାଖରେ ନୁହେଁ, କେବଳ ତାଙ୍କ ପାଖରେ ସମର୍ପଣ। ଆପଣ ଗଣେଶଙ୍କ ପାଖରେ ସମର୍ପଣ କଲେ କ'ଣ ମିଳିବ? ଯେଉଁମାନେ ଗଣେଶଙ୍କୁ ପ୍ରାର୍ଥନା କରନ୍ତି, ଗଣେଶ ପୂଜା କରନ୍ତି, ଗଣେଶଙ୍କୁ ସମର୍ପଣ କଲେ କ'ଣ ମିଳିବ? ବିଦ୍ୟା ମିଳିବ। ଲକ୍ଷ୍ମୀଙ୍କୁ ସମର୍ପଣ କଲେ କ'ଣ ମିଳିବ? ଇନ୍ଦ୍ରଙ୍କୁ ସମର୍ପଣ କଲେ କ'ଣ ମିଳିବ? ଏସବୁ ଜାଣିଛନ୍ତି। ମାଆଙ୍କୁ ସମର୍ପଣ କଲେ କ'ଣ ମିଳିବ? କ'ଣ ମିଳିବ? ସେ ଲେଖିଲେ, ଯଦି ତୁମେ ଏହି ରୂପାନ୍ତର କାମନା କର, ତେବେ ମା ଓ ମାଆଙ୍କର ଶକ୍ତି ସକଳ ହାତରେ ଅକୁଣ୍ଠିତ ଭାବରେ ଅବାଧରେ ନିଜକୁ ସମର୍ପଣ କର। ମାଆଙ୍କୁ ସମର୍ପଣ କଲେ ରୂପାନ୍ତର ମିଳିବ। ବର୍ତ୍ତମାନ ବଡ଼ କଥା ହେଉଛି, ଆମ ଲକ୍ଷ୍ୟ କ'ଣ? ବର୍ଷା କରିବା ନା ଧନ ପାଇବା ନା ବିଦ୍ୟା ପାଇବା ନା ରୂପାନ୍ତର ହେବା? ଯିଏ ଜୀବନରେ ରୂପାନ୍ତର ଚାହିଁବ ସେ ମାଆଙ୍କ ପାଖରେ ସମର୍ପଣ କରିବ। କାହିଁକି ନା ରୂପାନ୍ତରକାରିଣୀ ଶକ୍ତି ମା ନେଇକି ଆସିଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଯେତେବେଳେ ରୂପାନ୍ତର କଥାଟି ପୃଥିବୀରେ କେହି କହିନାହାନ୍ତି ବା ରୂପାନ୍ତର ହେଇନାହିଁ, ତେଣୁ ଆମର ତ ଇଚ୍ଛା ବର୍ତ୍ତମାନ ସେଇଟା ନୁହେଁ ନା। ଆମର ଇଚ୍ଛା ବା ବ୍ୟକ୍ତିର ଇଚ୍ଛା ବର୍ତ୍ତମାନ ହେଉଛି ରୂପାନ୍ତର ହେବା ଦରକାର। ଏବଂ ମା ଏଇ କାମ କରିବେ। ଐକାନ୍ତିକ ସମର୍ପଣ ମାନେ କେବଳ ମାଆଙ୍କ ପାଖରେ, ଆଉ କେଉଁ ଶକ୍ତି ପାଖରେ ନୁହେଁ। ହନୁମାନ ଯେତେବେଳେ ଦ୍ୱାପର ଯୁଗରେ ବି ଗୋଟେ ଜାଗାରେ ବସିଛନ୍ତି, ମାନେ ସେ ତ ତ୍ରେତୟା ଯୁଗରେ ଜନ୍ମ ହୋଇଥିଲେ ବା ରାମଚନ୍ଦ୍ର ସେବା କରିଥିଲେ, ଦ୍ୱାପର ଯୁଗରେ ଗୋଟେ ସମୟରେ ଅଛନ୍ତି, ଯାଇକି ଶ୍ରୀକୃଷ୍ଣ କ'ଣ କଲେ, ହନୁମାନଙ୍କ ଆଗରେ ଛିଡ଼ା ହେଇଗଲେ। ହନୁମାନ କାହିଁକି ଅନେଇବେ? ସିଏ ଶ୍ରୀକୃଷ୍ଣଙ୍କୁ ଅନେଇଲେ ନେଇକି ପଚାରିଲେନି। ଯେତେବେଳେ ସେଇ ଶ୍ରୀକୃଷ୍ଣ ରାମ ରୂପ ଧରିଲେ, ହନୁମାନ ଗୋଡ଼ ତଳେ ପଡ଼ି ପୁରା ପୂଜା କଲେ, ହାତ ଯୋଡ଼ିକି ପ୍ରଭୁ ବୋଲି କହିଲେ। ମାନେ ହାତ ଯୋଡ଼ିକି ପୁରା ପାଦକୁ ପ୍ରଣାମ କରୁଛନ୍ତି, ମୁଣ୍ଡକୁ ଅନେଇ ଦେଲା ବେଳକୁ ପୁଣି ଶ୍ରୀକୃଷ୍ଣ, ପୁଣି ମୁହଁଟା ବୁଲିଦେଲେ। ପୁଣି ଯେମିତି ରାମ ରୂପ ଧରିଲେ, ପୁଣି ଗୋଡ଼ ତଳେ ପଡ଼ି ପ୍ରଣାମ କଲେ। ପୁଣି ଯେମିତି ଅନେଇଦେଲେ ମୁଣ୍ଡଟାକୁ, ସେ ଶ୍ରୀକୃଷ୍ଣ ବଂଶୀ ଧରିଛନ୍ତି, ପୁଣି ମୁହଁଟା ବୁଲିଦେଲେ। ମାନେ ରାମ ରୂପ ଧରିଲେ ପୂଜା କରୁଛନ୍ତି, ପ୍ରଣାମ କରୁଛନ୍ତି, ଶ୍ରୀକୃଷ୍ଣ ରୂପ ଧରିଲେ ପଚାରୁନାହାନ୍ତି, ଅନୁନାହାନ୍ତି। ଭଗବାନ ପଚାରିଲେ, କହିଲେ ବୁଝିପାରୁନୁ କି ଯିଏ ରାମଚନ୍ଦ୍ର ହେଉଛନ୍ତି ସେଇ ଶ୍ରୀକୃଷ୍ଣ ହେଉଛନ୍ତି, ଆଉ ରାମ ବେଳକୁ ପ୍ରଣାମ କରୁଛୁ, କୃଷ୍ଣ ବେଳକୁ ପ୍ରଣାମ କରୁନୁ, ତା ମାନେ କ'ଣ କିଛି ବୁଝିପାରୁନୁ? ହନୁମାନ ସେତେବେଳେ କହିଲେ, ପ୍ରଭୁ ଏ ଆଖି କେବଳ ରାମ ନାମ ଦେଖିଛି, ରାମ ରୂପକୁ ଦେଖିଛି, ଏ କାନ କେବଳ ରାମ ନାମକୁ ଭଲ ପାଇଛି, ଏ ପାଟି କେବଳ ରାମ ନାମ ଜପ କରିଛି, ରାମ ଛଡ଼ା ମୁଁ ଆଉ କିଛି ଜାଣେନି। ଆପଣ କହିବେ କି ହନୁମାନଙ୍କର ବିଶ୍ୱାସ ଠିକ୍ ନାହିଁ ବୋଲି? ନିଷ୍ଠାପର ଭକ୍ତ, ରାମ ଛଡ଼ା ସେ ଆଉ କାହାକୁ ମାନନ୍ତିନି। ବୁଝିବେ ନା ବୁଝିବନି? ହନୁମାନ ରାମଚନ୍ଦ୍ର ପାଖରେ ଲାଙ୍ଗୁଡ଼ ଦେଖିକି ବସିବେ, ରାବଣ ଘରେ ଦୁର୍ଦ୍ଦାନ୍ତ ହେବେ, ଦରକାର ପଡ଼ିଲେ ଲାଙ୍ଗୁଡ଼ ନିଆଁ ଲଗେଇ ଦେଇ ଲଙ୍କାକୁ ପଳେଇ ଆସିବେ। ତେଣୁ ଭଗବାନଙ୍କର ଭକ୍ତ ଯିଏ ସେ ସବୁଠି କାହିଁକି ନମ୍ର ହେବ କି? ଧରନ୍ତୁ ଆପଣ କାଲି ଗୋଟେ ସନ୍ତ୍ରାସବାଦୀମାନଙ୍କ ପାଖରେ ପାକିସ୍ତାନ ବର୍ଡ଼ରରେ କାଲି ଚାକିରି କରିଥିବେ, ସେଠି ବନ୍ଧୁକ ଆପଣଙ୍କୁ ସରକାର ଦେଇଛି, ଆପଣ କହିବେ ଜୀବନ ନମ୍ରତା ଦରକାର, ଅହିଂସା ପରମ ଧର୍ମ, ଆଉ ବନ୍ଧୁକ ଧରିକି ଅହିଂସା ପରମ ଧର୍ମ, ଅହିଂସା ପରମ ଧର୍ମ ଘୋଷିବେ, ସେଠି ଆପଣ କ'ଣ ହେବେ? ଭୀରୁ ସୈନିକ ନା ବୀର ସୈନିକ? ସେଠି ବନ୍ଧୁକରେ ସିଧାସଳଖ ମାରିକି ଯଦି ଆସିବେ, ଭାରତ ସରକାର ଆପଣଙ୍କୁ ପରମଚକ୍ର ଉପାଧି ଦେବ। ସେଠି ଅହିଂସା ପରମ ଧର୍ମ ଶବ୍ଦର କିଛି ମାନେ ନାହିଁ। ତେଣୁ ସବୁ ଜାଗାରେ ଆପଣ ଭଗବାନ ଭକ୍ତମାନେ ନୁହେଁ ଯେ ଆପଣ ଗାଲରେ ମାଡ଼ ଖାଇକି ଆସିବେ, ସମସ୍ତଙ୍କ ପାଖରେ ଆପଣ ମୁଣ୍ଡ ବିକେଇ ଦେବେ। ସମର୍ପଣ ତାଙ୍କରି ପାଖରେ କରିବେ ଯିଏ ଆପଣଙ୍କ ଜୀବନର ଦାୟିତ୍ୱ ନେବ, ଯିଏ ଆପଣଙ୍କ ପାଖରେ ସୁରକ୍ଷା ଦେବ, ଯିଏ ଆମର ସବୁ କଥା ବୁଝିବ, ତାଙ୍କରି ପାଖରେ ଆମେ ସମର୍ପଣ କରିବା। ବ୍ୟକ୍ତିଟା ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମେ କାହା ପାଖରେ ନା କାହା ପାଖରେ ସମର୍ପିତ। କିଛି ଲୋକମାନେ ଯୁକ୍ତି କରନ୍ତି, ପ୍ରଶ୍ନ କରନ୍ତି, ଭଗବାନ ପାଖରେ କାହିଁକି ଆମେ ସମର୍ପଣ କରିବୁ? ସମର୍ପଣ ଆମର ବ୍ୟକ୍ତିତ୍ୱ ଚାଲିଯିବ, ଆମର ନିଜର ଗୋଟେ ନିଜତ୍ୱ ଅଛି। ଆଚ୍ଛା, ନିଜତ୍ୱ ଅଛି ବୋଲି ଯେଉଁମାନେ କହୁଛନ୍ତି, ଆପଣ ଯେତେବେଳେ ବସ୍ରେ ବସୁଛନ୍ତି, ସେ ବସ୍ ଡ୍ରାଇଭର ପାଖରେ ସମର୍ପଣ କରୁନାହାନ୍ତି? ଡ୍ରାଇଭରକୁ ପଚାରୁଛନ୍ତି ତୋ ଲାଇସେନ୍ସ ଦେଖା, ସରକାର ତ ଦେଇଛି କି ନାହିଁ? ବିଶ୍ୱାସ କରିକି ସମର୍ପିତ ହେଇକି ବସୁଛନ୍ତି ନା ଡ୍ରାଇଭର ସହିତ ଯୁକ୍ତିତର୍କ କରୁଛନ୍ତି? ଡଙ୍ଗାରେ ଯେତେବେଳେ କେଉଁ ନଦୀ ପାର ହେବେ, ସେ ନାଉରିଆ ପାଖରେ ସମର୍ପିତ ହେଇକି ବସୁଛନ୍ତି ନା ନାହିଁ? ଡାକ୍ତରଖାନାକୁ ଗଲେ ଡାକ୍ତର ପାଖରେ ସମର୍ପିତ ହେଇଯାଉଛନ୍ତି ନା ନାହିଁ? ଡାକ୍ତର ଯଦି କହିବ ଅପରେସନ୍ କରାଯିବ, ସିଏ ଇଞ୍ଜେକ୍ସନ୍ ଦେଇକି ଅଚେତ କରିସାରିଲା ପରେ ଦେହକୁ ନେଇ କ'ଣ କରୁଛି କାହାର ଧାରଣା ଅଛି? ଡାକ୍ତର ପାଖରେ ନିଜ ଦେହକୁ ଦେଇ ଦେଉଛୁ, ନାଉରିଆ ପାଖରେ ଛାଡ଼ି ଦେଉଛୁ, ଡ୍ରାଇଭର ପାଖରେ ଛାଡ଼ି ଦେଉଛୁ, ଭଗବାନ ପାଖରେ ସମର୍ପଣ ମଣିଷ କୋଶ୍ଚିନ୍ କରୁଛି, ଭଗବାନ କାହିଁକି ସମର୍ପଣ କରିବି? ଏ ଭଗବାନଙ୍କୁ ସମର୍ପଣ ନ କଲେ କୁକୁର ପାଖରେ ସମର୍ପଣ କରିବ, ଆଉ କାହା ପାଖରେ ସମର୍ପଣ କରିବ? ଘରେ କିଛି ଲୋକ ଅଛନ୍ତି କୁକୁରକୁ ବାନ୍ଧିକି ତା ପଛରେ ଦିନ ରାତି ବୁଲୁଛୁ ନା ନାହିଁ? ସେ କୁକୁରକୁ ଖାଇବାକୁ ଦେବା, ତାକୁ ସାବୁନ ମାରିବା, ତାକୁ ବିଛଣାରେ ଶୋଇବା, ଏ କୁକୁର ସାଙ୍ଗରେ ବସି ସମୟ ଦେଉଛନ୍ତି। ପାଠ ଚରେ ବସିବା ପାଇଁ ସମୟ ନାହିଁ, ବହି ପଢ଼ିବା ପାଇଁ ସମୟ ନାହିଁ, ଖାଲି ମୋବାଇଲରେ ଭିଡ଼ିଓ ଦେଖିବାର ସମୟ ଗଲା, ଏଇଥିରେ ସମୟ ଗଲା। ଭଗବାନଙ୍କ ବହିପତ୍ର ପଢ଼ିବାରେ, ଧ୍ୟାନ କରିବାରେ, ସମର୍ପଣ ଏଇଥିରେ କହୁଛନ୍ତି ସମୟ ନାହିଁ। ଏଇଭଳିଆ ବର୍ତ୍ତମାନ ଜୀବନ ଅଛି, ବହୁତ ଲୋକମାନଙ୍କ ଜୀବନ ଏଇଭଳିଆ ଅବସ୍ଥାରେ ଅଛି। ତେଣୁ ବିଜ୍ଞତା ହେଉଛି ଯେତେବେଳେ ଜଣେ ଭଗବାନ ପାଖରେ ନିଜକୁ ସମର୍ପଣ କରିବ, ଲେଖିଛନ୍ତି ଭଗବାନ ଯେଉଁ ବିଧାନ କରିଛନ୍ତି ତାହା ଯଦି ତୁମେ ପାଳନ ନ କର ଆଉ ଚାହଁ ଯେ ଭାଗବତ ଶକ୍ତି ତୁମ ସକାଶେ ସବୁକିଛି କରିଦେବେ ବା କରିବାକୁ ବାଧ୍ୟ, ଏ ମିଥ୍ୟା ଧାରଣା ଦୂର କର। ତମେ କିଛି କରିବ ନାହିଁ, ତମ ପାଇଁ ମା ସବୁକିଛି କରିଦେବେ, ଏ ମିଥ୍ୟା ଧାରଣା ଦୂର କର। ଭଗବାନ ଶ୍ରୀକୃଷ୍ଣ ସୁଦାମାକୁ କହିଲେ, ସୁଦାମା, ପାଇବା ଆଗରୁ କିଛି ଦେବାକୁ ହୁଏ, ଆଗ କିଛି ଦିଅ ତାପରେ ପାଇବ। ସୁଦାମା ନେଇକି ଯାଇଥିଲେ ନା, ଖୁଦବଜା କିଛି ନେଇକି ଯାଇଥିଲେ। 40 କିଲୋମିଟର ବାଟ ଶ୍ରୀକୃଷ୍ଣଙ୍କ ଦ୍ୱାରିକାପୁରୀ, ସୁଦାମା ଯେଉଁଠି ରହୁଥିଲେ ସେ ଗୁଜୁରାଟର ସେ ସ୍ଥାନଠୁ ଶ୍ରୀକୃଷ୍ଣ ଦ୍ୱାରିକା ନଗରୀ 40 କିଲୋମିଟର ଦୂର। ସିଏ ତ କେବେ ବି ଚାହୁଁନଥିଲେ ତାଙ୍କ ସଖା ଭଗବାନ ପାଖରେ ଯାଇକି ଦୁଃଖ କଥା କହିବେ, ତାଙ୍କ ଦାରିଦ୍ର୍ୟ କଥା କହିବେ, ତାଙ୍କର ଅବସ୍ଥା କଥା କହିବେ, କେବେ ବି ଚାହୁଁନଥିଲେ। କାହିଁକି ସେ ଚାହୁଁନଥିଲେ ନା, ପ୍ରକୃତରେ ଯିଏ ସଚ୍ଚା ଭକ୍ତ ଭଗବାନଙ୍କୁ କଥାରେ ବି କଷ୍ଟ ଦେବାକୁ ଚାହେଁନି, ଶବ୍ଦରେ ବି କଷ୍ଟ ଦେବାକୁ ଚାହେଁନି। ପ୍ରକୃତ ଯିଏ ଭଗବାନର ଭକ୍ତ ସେ କେବେ ଚାହିଁବନି ମୋ ପାଇଁ ଭଗବାନ ମାନସିକ କଷ୍ଟ ବି ପାଆନ୍ତୁ। ତେଣୁ ସୁଦାମା କେବେ ଚାହୁଁନଥିଲେ। ତାଙ୍କ ସ୍ତ୍ରୀ ତାଙ୍କୁ ବାରମ୍ବାର କହିଲେ, ତମ ସଖା ଯିଏ ଦ୍ୱାରିକାଧିପତି ବୈକୁଣ୍ଠନାଥ ଅଷ୍ଟପାଟ ରାଣୀଙ୍କ ମେଳରେ ଅଛନ୍ତି, ସିଏ ପୁରା ଅନେଇ ଦେଲେ ତମ ଜୀବନ ବଦଳିବ। ଥରେ ଯାଅ, ତମ ପିଲାମାନେ ଭୋକରେ ଅଛନ୍ତି, ଉପବାସ ଅଛନ୍ତି, ଥରେ ଯାଇ ତମ ଦୁଃଖ କଥା କୁହ। ସୁଦାମା ଆସିଲେ, କହିଲେ ସଖା ଘରକୁ ଏତେ ବର୍ଷ ପରେ ଯିବି, କେବେ ପିଲାଦିନେ ପାଠ ପଢ଼ୁଥିଲୁ, ଗାଈ ଚରଉଥିଲୁ, ବହୁତ ବର୍ଷ ଚାଲିଲାଣି ଦେଖା ନାହିଁ, ସିଏ ବର୍ତ୍ତମାନ ରାଜା, ରାଜା ଘରକୁ ଯିବି, କ'ଣ ନେଇକି ଯିବି? ତାଙ୍କ ସ୍ତ୍ରୀ କହିଲେ ଯାହା ଆମର ଅଛି ତାହା ନେଇକି ଯିବ, କିଛି ଖୁଦ ଭଜା ବାନ୍ଧିଥିଲେ ତ କପଡ଼ାରେ, କିନ୍ତୁ ସେଗୁଡ଼ା ନେଲେ ମଧ୍ୟ ଦେବାକୁ ତାଙ୍କୁ ଲାଜ ମାଡ଼ୁଥିଲା। ମାନେ ଏଡ଼େ ବଡ଼ ଅଷ୍ଟପାଟ ରାଣୀଙ୍କ ମେଳରେ ଯିଏ ବଢ଼ୁଛନ୍ତି, କ'ଣ ସେ ଖାଉଥିବେ, କେମିତିଆ ପ୍ରସାଦରେ ଅଛନ୍ତି, ଏ ଖାଦ୍ୟ କେମିତି ଦେବେ? ଲୁଚେଇ ପକାଉଥିଲେ, ଦେଉନଥିଲେ। କିନ୍ତୁ ଶ୍ରୀକୃଷ୍ଣ ଦେଖିଦେଲେ ଯେ ଲୁଚେଇ ପକାଉଛନ୍ତି। ସେତେବେଳେ କହିଲେ, ସୁଦାମା, ପାଇବା ଆଗରୁ କିଛି ଦେବାକୁ ହୁଏ, ତମେ ଆଗେ କିଛି ଦିଅ, ଲୁଚେଇ ପକାଉଛ କ'ଣ? ଗୋଟେ ମୁଠା ଖାଇଲେ, ଦୁଇ ମୁଠା ଖାଇଲେ, ତିନି ମୁଠା ଖାଇଲା ବେଳକୁ ଆସିକି ରୁକ୍ମିଣୀ ଧରିଦେଲେ। ତିନି ମୁଠା ଯଦି ଖାଇଥାନ୍ତେ ନା, ଲକ୍ଷ୍ମୀ ଯାଇକି ସିଧା ତାଙ୍କ ଘରେ ହେଇଥାନ୍ତେ। ଇଏ ହେଉଛି ଶ୍ରଦ୍ଧାର ମାନେ ସମର୍ପଣର ମହତ୍ଵ।
ଯଦି ଜଣେ ପ୍ରକୃତରେ ଶ୍ରଦ୍ଧାରେ ସମର୍ପଣ କରିଛି, ଭଗବାନଙ୍କୁ ଜଣେ କିଣି ନେଇଯିବ। ମା ବି ଥରେ କହୁଥିଲେ, ଜଣେ କେହି ଭକ୍ତ ମାଆଙ୍କୁ କିଛି ପଇସା ଅଫରିଙ୍ଗସ୍ ଦେଇଥିଲା। ଭିକାରୀଟେ ସିଏ, କଲିକତା ଷ୍ଟେସନର ଗୋଟେ ଭିକାରୀଟେ ଏମିତି ବୁଲୁଛି ବୁଲୁଛି, ଦେଖିଲା ଦୁଇ ଚାରି ଜଣ ବାବୁ କିଏ ଆଶ୍ରମ ଯିବେ। ତେଣୁ ଏମିତି ଶୁଣୁଛି, ସେମାନେ ବସି କଥାବାର୍ତ୍ତା ହେଉଛନ୍ତି ମାଆଙ୍କ ବିଷୟରେ, ମାଆଙ୍କର ମହତ୍ତ୍ୱ, ମାଆଙ୍କର ଜୀବନୀ, ମାଆଙ୍କର ବହୁତ ଅଲୌକିକତା ବିଷୟରେ କଥାବାର୍ତ୍ତା ହେଉଛନ୍ତି। ଇଏ ଭିକାରୀ ଶୁଣିଲା ବେଳକୁ ତା ଆଖି ପୁରା କରୁଣାରେ ବିଗଳିତ ହେଇଗଲାଣି। ଆସି କହିଲା, ତମେ ଯେଉଁ ମାଆଙ୍କ ବିଷୟରେ କଥା ହେଉଛ, ମୋର ତ ସେ ମାଆ ପାଖକୁ ଯିବାର ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ, କିନ୍ତୁ ସେ ମାଆଙ୍କ ବିଷୟରେ ଶୁଣିଲା ପରେ ମୋ ଭିତରେ ଇଚ୍ଛା ହେଉଛି ସେ ମାଆଙ୍କୁ ମୁଁ କିଛି ଦେବା ପାଇଁ। ଦିନ ସାରା ବୁଲି ବୁଲି ଥାଳରେ ସେତେବେଳେ 75 ପଇସା କଲେକ୍ସନ୍ କରିଥିଲା। ସେତେବେଳେ ଯେଉଁ ସମୟରେ ମା ଶରୀରରେ ଥିଲେ, ସେତିକି ପଇସାକୁ ତାର ଗୋଟେ କପଡ଼ାରେ ବାନ୍ଧି କହିଲା, ଏଇଟା ଆପଣ ଯାଉଛନ୍ତି ମାଆଙ୍କୁ ଦେଇଦେବେ, କହିବେ ମୁଁ କଲିକତା ଷ୍ଟେସନ ଗୋଟେ ଭିକାରୀ ଦେଇଛି। ସେ ବାବୁମାନେ ଆଣିଲେ ସେ ପଇସାକୁ। ମାଆଙ୍କ ପାଖକୁ ଯାଇକି ତମେ ସିଧା ଦେଇପାରିବେନି। ମାଧବ ପଣ୍ଡିତ ଥିଲେ ମାଆଙ୍କର ପ୍ରାଇଭେଟ୍ ସେକ୍ରେଟାରୀ। ମାଧବ ପଣ୍ଡିତଙ୍କ ମାଧ୍ୟମରେ ଦେଇ କହିଲେ, କଲିକତା ଷ୍ଟେସନରୁ ଗୋଟେ ଭିକାରୀ ମାଆଙ୍କ କଥା ଶୁଣିକି ତା ଭିତରେ ଏତେ ଭକ୍ତି, ଏତେ ଶ୍ରଦ୍ଧା ସୃଷ୍ଟି ହେଲା, ସେ ଦେଇଛି, ଆପଣ ମା ପାଖକୁ ଯାଉଛନ୍ତି, ଏ ପଇସା ମାଆଙ୍କୁ ଦେଇଦେବେ। ମାଧବ ପଣ୍ଡିତ ଯାଇକି ମାଆଙ୍କ ପାଦ ପାଖରେ ପଇସା ରଖି କହିଲେ, ମା, ଆପଣଙ୍କ କଥା ଶୁଣିକି ଗୋଟେ କଲିକତା ଷ୍ଟେସନ ଗୋଟେ ଭିକାରୀ ଏତିକି ପଇସା ଦେଇଛି, ଆପଣ ଏ ପଇସାକୁ ରଖନ୍ତୁ। ମା ସେ ପଇସାକୁ ତୋଳି ନେଇଗଲେ। ଦି ହାତରେ ଏମିତି ପଇସାକୁ କପଡ଼ାରୁ ଖୋଲିକି ହାତରେ ଏମିତି ଓଜନ କଲା ଭଳି କରି କହିଲେ, ଏଇ ପଇସାର ଭାର ସୁଝିବା ପାଇଁ ମୋତେ ବି କଷ୍ଟ କରିବାକୁ ପଡ଼ିବ। ପଇସାର ଭାର ସୁଝିବା ପାଇଁ ଭଗବାନ କଷ୍ଟ କରିବାକୁ ପଡ଼ିବ। 75 ପଇସା ଓଜନିଆ କେତେ ହେଇଥିଲା? କେତେ ଗ୍ରାମ ଓଜନ ହେଇଥିବ? 50 ଗ୍ରାମ ବି ଓଜନ ହେବନି। 75 ପଇସା କେତେ? 25 ଗ୍ରାମ ବି ହେବନି। କିନ୍ତୁ ମା କହିଲେ, ୟାର ଭାର ଏତେ ଓଜନ ହେଇଛି ଯେ ମୋତେ ସୁଝିବା କଷ୍ଟ କରିବାକୁ ପଡ଼ିବ। ତାମାନେ ଭିକାରୀ ତା ଭିତରେ ଯେତିକି ଭକ୍ତି, ଯେତିକି ସରଳତା, ଯେତିକି ନମ୍ରତା ଦେଇଛି, ଭଗବାନଙ୍କୁ ମଧ୍ୟ ସୁଝିବା ପାଇଁ କଷ୍ଟ କରିବାକୁ ପଡ଼ିବ। ସେ ଭିକାରୀ ଆଉ ଭିକାରୀ ହେଇକି ରହିଲା କି ନାହିଁ, ସେ ବିଷୟରେ ଇତିହାସରେ କେଉଁଠି ଲେଖା ହେଇନି କି ବହିପତ୍ର କେଉଁଠି ଲେଖା ହେଇନି। କିନ୍ତୁ ମା ଯେତେବେଳେ କହୁଛନ୍ତି ତା ପାଇଁ ଭଗବାନ ସୁଝିବାକୁ କଷ୍ଟ କରିବାକୁ ପଡ଼ିବ, ସେ ଭିକାରୀ ଆଉ ଭିକାରୀ ହେଇକି ଥିବ? ୟାରି ନାଁ ହେଉଛି ସମର୍ପଣ। ଯେତେବେଳେ ଜଣେ ଭଗବାନଙ୍କୁ ଶ୍ରଦ୍ଧାରେ ଦିଏ, ତାର ମୂଲ୍ୟ ବଢ଼ିଯାଏ, ଅନନ୍ତ ଗୁଣରେ ବଢ଼ିଯାଏ। ତେଣୁ ବର୍ତ୍ତମାନ ବ୍ୟକ୍ତି ଭଗବାନଙ୍କୁ ଯାହା ଦେଉଛି, ତା ପଛରେ ଶ୍ରଦ୍ଧା କେତେ ଅଛି, ଭାବନା କେତେ ଅଛି। ଆପଣ ଆଶ୍ରମର ଗୋଟେ ଘଟଣା ପଢ଼ିବେ, ବହିରେ ଅଛି ବସୁଧାଙ୍କ ଜୀବନ କଥା। ବସୁଧା 1928 ମସିହାରେ ଆଶ୍ରମକୁ ଆସିଥିଲେ। ବସୁଧା ନାମର ଜଣେ ସାଧିକା ଥିଲେ, 1928 ମସିହାରେ ଆଶ୍ରମକୁ ଆସିଲେ। ତାଙ୍କ ଭାଇଙ୍କ ନାଁ ହେଉଛି ଚନ୍ଦୁଲାଲ। ଆଶ୍ରମର ସେ ଇଞ୍ଜିନିୟରିଂ କାମ କରନ୍ତି। ଯେତେ ସବୁ ବିଲ୍ଡିଂ କାମ, କନଷ୍ଟ୍ରକ୍ସନ କାମ ମା ତାଙ୍କୁ ଦାୟିତ୍ୱ ଦେଲେ, ସେ କାମ ସେ କରୁଥିଲେ। 7 ବର୍ଷ କି 8 ବର୍ଷ ତାଙ୍କୁ ବୟସ ହେଇଥିଲା, ଆଶ୍ରମକୁ ସେ ଆସିଥିଲେ। ତାଙ୍କ ଭାଇ ତାଙ୍କୁ ସବୁଦିନ କାମକୁ ଗଲାବେଳେ 15 ଖଣ୍ଡ 20 ଖଣ୍ଡ ଅଙ୍କ ଦେଇକି ଯାଆନ୍ତି, ତୁ ଅଙ୍କ କରିଥିବୁ, ଫେରିଲା ପରେ ସେ ଦେଖିବେ। ସେଦିନ ଅଙ୍କ ଦେଇ ଗଲାବେଳେ କହୁଛନ୍ତି, ମୁଁ ଆଜି ଫେରିଲା ବେଳେ ଯଦି ଅଙ୍କ ସବୁ ତୋର ଠିକ୍ ହେଇଥିବ, ମୁଁ ତୋତେ କିଛି ପଇସା ପୁରସ୍କାର ଦେବି। ଇଏ ବର୍ତ୍ତମାନ ଖୁସିରେ ଭାଇ ଆଜି ପୁରସ୍କାର ଦେବ ବୋଲି ଅଙ୍କ ସବୁ କରିଛି। 4ଟା ବେଳକୁ ଯେତେବେଳେ ଭାଇ ଫେରିଲେ, ଦେଖିଲେ ଅଙ୍କ ସବୁ ଠିକ୍ ହେଇଛି ଏବଂ କହିଥିଲେ କିଛି ପୁରସ୍କାର ଦେ ବୋଲି। ପକେଟରେ ହାତ ପୁରେଇଲେ, ଦେଖିଲେ ସେତେବେଳେ ମଧ୍ୟ ତାଙ୍କ ପାଖରେ କିଛି ଖୁଚୁରା ପଇସା ଥିଲା। ଦେଇଥିବେ ନା ଦେଇନଥିବେ? କହିଥିଲେ ସକାଳେ, ତୁ ଅଙ୍କ ସବୁ ଠିକ୍ କରିଦେଲେ ମୁଁ ତୋତେ କିଛି ପଇସା ପୁରସ୍କାର ଦେବି। ବର୍ତ୍ତମାନ ପ୍ରତିଶ୍ରୁତି ରକ୍ଷା କରିବେ ନା ନାହିଁ? ପକେଟରେ ଯେଉଁ ପଇସା ସେଇଟା ହେଉଛି ମାଆଙ୍କ ପଇସା, ଆଶ୍ରମ ପଇସା, ଦେଇଦେବେ ନା ଦେଇଦେବେନି? କ'ଣ ଭାବୁଛନ୍ତି? ବର୍ତ୍ତମାନ ଯିଏ ହେଲେ ଦେଇଦେବ। ମା ତ ଅଛନ୍ତି ତାଙ୍କ ରୁମ୍ରେ, ତାଙ୍କ ଜାଗାରେ ଦେଇଦେଲେ ମୋ ଭଉଣୀଟା କ'ଣ କିଏ ଦେଖୁଛି ନା କ'ଣ? ସମସ୍ତେ ଦେଇଦେବେ। ଚନ୍ଦୁଲାଲ କିନ୍ତୁ ପଇସା ଦେଲେନି। କାହିଁକି? ଏଇଟା ମାଆଙ୍କ ପଇସା, ମାଆଙ୍କ ପଇସା ମାଆଙ୍କୁ ନ ପଚାରିକି, ମାଆଙ୍କୁ ନ ଜଣିକି ମୁଁ କେମିତି ଦେଇଦେବି? ମା ବହିରେ ପଢ଼ୁଛୁ ନା, ନିଜ ନିମିତ୍ତ କେବେ ଅର୍ଥକୁ ଖର୍ଚ୍ଚ କରିବ ନାହିଁ, ଅନ୍ୟର ପ୍ରୟୋଜନ ନିମିତ୍ତ ଅର୍ଥକୁ କେବେ ଖର୍ଚ୍ଚ କରିବ ନାହିଁ। କେତେ କଥା ଲେଖା ହେଇଛି, ଅର୍ଥକୁ କେମିତି ବ୍ୟବହାର କରି ଲେଖା ହେଇଛି। ତେଣୁ ଏଇଟା ମାଆଙ୍କ ପଇସା, ମୁଁ ଭଉଣୀଟାକୁ କହିଛି ବୋଲି କେମିତି ଦେଇଦେବି? ଆସିଲେ, ମାଆଙ୍କୁ ପଚାରିଲେ, କହିଲେ, ମା, ମୁଁ ବସୁଧାକୁ କହିଥିଲି ଅଙ୍କ ସବୁ ଠିକ୍ କରିଦେଲେ କିଛି ପଇସା ପୁରସ୍କାର ଦେବି, ସବୁ ଅଙ୍କ ସେ ଠିକ୍ କରିଦେଇଛି, ମୋ ପାଖରେ ମାତ୍ର କିଛି ଖୁଚୁରା ପଇସା ଅଛି, ମୁଁ ଦେଇପାରିବି କି ମା? ମାଆଙ୍କୁ ପଚାରିଲେ, ମାଆଙ୍କୁ ପରମିସନ୍ ନେଲେ। ମା କହିଲେ, ହଁ, ତୁ ତାକୁ ଦେଇପାରୁ। ସେତିକି ପଇସା ଆସିକି ଯେତେବେଳେ ତାଙ୍କ ଭଉଣୀ ବସୁଧାକୁ ଦେଲେ, ବସୁଧା ବର୍ତ୍ତମାନ ପଇସାକୁ ଧରିଲା, ଜୀବନରେ ପ୍ରଥମ ପୁରସ୍କାର ପାଇଲା ଭାଇଠାରୁ। କେବେ ଆଗରୁ ପଇସା ସେ ଦେଖିନି, ପଇସା କେବେ ପାଇନି। ବର୍ତ୍ତମାନ ଭାଇ ଯେତେବେଳେ ପ୍ରଥମ ପୁରସ୍କାର ଦେଲେ, ସେ ପଇସାକୁ ଧରିକି ଦୌଡ଼ିଲା ସିଧା ମାଆଙ୍କ ପାଖକୁ। ଆସି ମାଆଙ୍କ ପାଖରେ ରଖି କହିଲା, ମା, ଆଜି ଭଲ ଅଙ୍କ ମୁଁ କରିଛି ବା ସବୁ ଅଙ୍କ ଠିକ୍ କରିଛି ବୋଲି ଭାଇ ଏତିକି ପଇସା ପୁରସ୍କାର ଦିଅନ୍ତି, ପଇସା ମୋର କ'ଣ ହେବ? ମୁଁ ତ ଆପଣଙ୍କ ପାଖରେ ଅଛି, ଆପଣଙ୍କ ଦାୟିତ୍ୱରେ ବଢ଼ୁଛି, ଆପଣଙ୍କ ପାଖରେ ତ ଖାଇବା ପିଇବା ଆମର ସବୁ କଥା ବୁଝନ୍ତି, ପଇସା ମୋର କ'ଣ ହେବ? ମାଆଙ୍କୁ ଦେଇଦେଲେ, ପୁଣି ଦୌଡ଼ିକି ପଳେଇଗଲେ। ମା ସେ ପଇସାକୁ ଗୋଟେ ସୁନେଲି କପଡ଼ାରେ ବାନ୍ଧିକି କାଳେ ରଖିଲେ। ଯେତେବେଳେ ନୂଆ ବର୍ଷ ହୁଏ, ଆଲମିରାରୁ ସେ ପଇସାକୁ ମା ବାହାର କରନ୍ତି, ସେ ପଇସାକୁ ଟିକେ ଦେଖନ୍ତି କାଳେ ଏବଂ ପଇସାକୁ ପୁଣି ଆଲମିରାରେ ରଖନ୍ତି। ଥରେ ଚମ୍ପୁଲାଲ ପଚାରିଦେଲେ ମାଆଙ୍କୁ, କହିଲେ, ମା, ପ୍ରତିବର୍ଷ ନୂଆ ବର୍ଷ ଦିନ ଆଲମିରାରୁ ସେ କପଡ଼ାକୁ ବାହାର କରନ୍ତି, ଟିକେ ଦେଖନ୍ତି, ଅନେଇ ଦିଅନ୍ତି, ତାପରେ ହାତରେ ତାକୁ ଟିକେ ଆଉଁସି ଦିଅନ୍ତି, ରଖିଦିଅନ୍ତି, ଇଏ କ'ଣ? ମା କହିଲେ, ଇଏ ହେଉଛି ବସୁଧାର ପଇସା। ବସୁଧାର ପଇସା ଯେତେ ଦିନ ଯାଇ ଆଶ୍ରମରେ ଅଛି, ଆଶ୍ରମର ଅଭାବ ରହିବ ନାହିଁ। ବସୁଧା ପଇସା ଯେଉଁଦିନ ଦେଇଦେଲା, ସେଇ ଦିନରୁ ଆଶ୍ରମର ଅଭାବ ଅସୁବିଧା ଚାଲିଗଲା 1928 ମସିହାରୁ। କାହିଁକି ନା ବସୁଧା ଯେଉଁ ସମର୍ପଣ କରିଛି ବର୍ତ୍ତମାନ ମା ପାଖରେ, ତାର ସମସ୍ତ ଭକ୍ତି, ସମସ୍ତ ଶ୍ରଦ୍ଧା, ସମସ୍ତ ଆନ୍ତରିକତା, ସମସ୍ତ ମାନେ ଆତ୍ମନିବେଦନ ଭାବକୁ ଯେତେବେଳେ ଦେଇକି ସମର୍ପଣ କରିଛି, ଗୋଟେ ଝିଅର ସରଳତାରେ ଆଶ୍ରମ ଅଭାବ ଦୂର ହେଇଗଲା। ଇଏ ହେଉଛି ପ୍ରକୃତ ସମର୍ପଣ। ସମର୍ପଣ ବ୍ୟକ୍ତି ଯେତେବେଳେ କରିବ, ତା ଭିତରୁ ଚୈତ୍ୟ ସ୍ତରରୁ ସମର୍ପଣ କରିବ। ସମର୍ପଣ ପାଇବା ସାର ନୁହେଁ, ସମର୍ପଣ ଦେବା ବେଶୀ, ପାଇବା କମ୍। ଯିଏ ଯାହା ପାଖରେ ସମର୍ପଣ କରେ, ସେ ତା ନିଜକୁ ଦେଇଦିଏ, ପ୍ରତିଦାନରେ କିଛି ଆଶା ରଖେନି। ଏବଂ ଯେତେବେଳେ ଜଣେ ଅଧିକ ଦେଇପାରେ, କେତେ ମାତ୍ରାରେ ଆସେ ସେ ମଣିଷ ହିସାବ ରଖେନି, କିନ୍ତୁ ବହୁତ ମାତ୍ରାରେ ଆସେ। କିନ୍ତୁ ବଡ଼ କଥା ହେଉଛି ସମର୍ପଣ। ଯେତେବେଳେ ଜଣେ ଭଗବାନ ପାଖରେ ନିଜକୁ ଦେବ, ବର୍ତ୍ତମାନ ସିଏ ଯାହା ପାଖରେ ଦେବ, ସିଏ କ'ଣ ଚାହୁଁଛନ୍ତି ପଚାରିବା କଥା, ତାଙ୍କର ଉତ୍ତର କ'ଣ ସେଇଟା ଜାଣିବା କଥା। ଥରେ ଉଦ୍ଧବ ଆସିଲେ ଗୋପପୁରକୁ। ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଭଗବାନ, ମାନେ ଶ୍ରୀକୃଷ୍ଣ ପରମ ଭକ୍ତ ଯେଉଁ ଉଦ୍ଧବ, ଶ୍ରୀକୃଷ୍ଣଙ୍କୁ ପଠେଇଥିଲେ ଯେ ମଥୁରାରୁ ଗୋପକୁ ପଠେଇଲେ, କହିଲେ ଟିକେ ଗୋପପୁରକୁ ଯାଅ, ଅନେକ ବର୍ଷ ହେଲାଣି ମୁଁ ଗୋପପୁରରୁ ଚାଲି ଆସିଲେଣି, ମା ଯଶୋଦା କେମିତି ଅଛନ୍ତି, ବାପା ନନ୍ଦ କେମିତି ଅଛନ୍ତି, ଗୋପୀମାନେ କେମିତି ଅଛନ୍ତି, ସେ ରାଧା କେମିତି ଅଛନ୍ତି, ଟିକେ ସମସ୍ତଙ୍କ କଥା ବୁଝିକି ଆସିବ। ଉଦ୍ଧବ ଆସିକି ଦେଖିଲେ ଗୋପପୁରର ଧୂଳି ମାଟି ବି କାନ୍ଦୁଛି, ସେ ଗଛର ପତ୍ର ଶୁଖି ଯାଇଛି, ଆଉ ପତ୍ର କଣୁ ନାହିଁ, ଯମୁନା ନଈ ଶୁଖି ଯାଇଛି, ଯମୁନାର ପାଣି ଆସୁନାହିଁ, ନା ଆଉ ଗାଈମାନେ ସେମିତି ହମ୍ବା ରଡ଼ି ଦେଉଛନ୍ତି, ନା ଆଉ ଗଛରେ ଫୁଲ ଫୁଟୁଛି, ନା ଗୋପୀମାନଙ୍କ ମୁହଁରେ ଆଉ ହସ ଅଛି, ନା ନନ୍ଦ ଯଶୋଦା ଆଉ ଖୁସି ହେଉଛନ୍ତି। ସମସ୍ତଙ୍କ ମୁହଁରେ ଗୋଟେ ବିଷାଦ, ଗୋଟେ ଦୁଃଖ, କାରଣ କୃଷ୍ଣ ପଳେଇଗଲେ। ଏତେ କୃଷ୍ଣଙ୍କୁ ସେମାନେ ଭଲ ପାଉଥିଲେ, କୃଷ୍ଣ ବିନା ଜୀବନ ଅନ୍ତଃସାର ଶୂନ୍ୟ ହେଇଯାଇଛି। ଉଦ୍ଧବଙ୍କୁ କହିଥିଲେ ନା, ସମସ୍ତଙ୍କୁ ପଚାରିବ ତମେ ସବୁ କେମିତି ଅଛ। ଜଣ ଜଣକା ପଚାରିଲେ, ଗୋପୀମାନଙ୍କୁ ପଚାରିଲେ କେମିତି ଅଛ, ସମସ୍ତେ କହିଲେ ଆମେ ବହୁତ ଦୁଃଖରେ ଅଛୁ, ବହୁତ କଷ୍ଟରେ ଅଛୁ, କୃଷ୍ଣ ଗଲା ଦିନ ମୁଁ ଭୋକ ନାହିଁ, ଶୋଷ ନାହିଁ, ନିଦ ନାହିଁ, କିଛି ନାହିଁ। ଯାହାକୁ ପଚାରିଲେ ସମସ୍ତେ କହିଲେ ଦୁଃଖରେ ଅଛୁ। ନନ୍ଦ ଯଶୋଦାଙ୍କୁ ପଚାରିଲେ, କହିଲେ ତମେ କ'ଣ ଜାଣିନ କୃଷ୍ଣ ମୋର ଆଖି ଥିଲେ ବୋଲି, ତାଙ୍କ ବିନା ଆମ ଜୀବନରେ କିଛି ମୂଲ୍ୟ ଅଛି? ସିଏ ଯେଉଁ ଦିନରେ ଗଲେ ରାଜବାସ ଶ୍ମଶାନ ଭଳିଆ ଲାଗୁଛି। ସମସ୍ତେ ଦୁଃଖରେ ଏକଦମ କାତର ହେଇ କହିଲେ। ଲାଷ୍ଟ ବ୍ୟକ୍ତି ଥିଲେ ରାଧା। ରାଧାଙ୍କୁ ଯାଇ ପଚାରିଲେ, ତମ କଥା ଯଦି କୃଷ୍ଣ ପଚାରିବେ ରାଧା କେମିତି ଅଛନ୍ତି ବୋଲି, ତମ କଥା କ'ଣ କହିବି? ସମସ୍ତେ ତ କହିଲେ ବହୁତ ଦୁଃଖରେ ଅଛୁ, ବହୁତ କଷ୍ଟରେ ଅଛୁ, ତମ କଥା ପଚାରିଲେ କ'ଣ କହିବି? ରାଧା କହିଲେ କୃଷ୍ଣଙ୍କୁ କହିଦେବ ଆମେ ବହୁତ ଭଲରେ ଅଛୁ। ଉଦ୍ଧବ ଆଶ୍ଚର୍ଯ୍ୟ ହେଲେ, ତମ ମୁହଁରେ ହସ ନାହିଁ, ତମ ମୁହଁରେ ଖୁସି ନାହିଁ, ଟିକେ ବି ଆନନ୍ଦ ନାହିଁ, ଟିକେ ବି ଶାନ୍ତି ନାହିଁ, କୃଷ୍ଣ ଗଲା ଦିନରୁ ଶୁଖିଗଲାଣି, ତଥାପି କହୁଛ ଆମେ ଭଲରେ ଅଛୁ, କହିଦେବ କୃଷ୍ଣଙ୍କୁ, କାହିଁକି ଏମିତି କହୁଛ? ରାଧା ତାପରେ ଯାହା କହିଲେ ଉଦ୍ଧବ ଶିଖିଲେ ସମର୍ପଣ କ'ଣ, ଭକ୍ତି କ'ଣ। ରାଧା କହିଲେ ଆମେ ମଣିଷ ଗୁଡ଼ାକ ବହୁତ ପଥର, ଆମେ ବହୁତ ନିଷ୍ଠୁର, ଆମେ ସବୁବେଳେ ଭଗବାନଙ୍କୁ କଷ୍ଟ ଦେଇ ଚାଲୁ, କେବେ ଆମେ ଭଗବାନଙ୍କୁ ବୁଝୁନା, ଭଗବାନଙ୍କୁ ପଚାରୁନା ଯେ ଭଗବାନ ଆମ ପାଇଁ କେତେ କଷ୍ଟ ପାଉଥିବେ। ଭଗବାନଙ୍କ ହୃଦୟଟା ବହୁତ ସରଳ, ବହୁତ ତରଳ, ବହୁତ କୋମଳ, ବହୁତ ନମନୀୟ। ସିଏ ଯଦି ଶୁଣିଦେବେ ନା ରାଧା କଷ୍ଟରେ ଅଛନ୍ତି, ଗୋପୀମାନେ କଷ୍ଟରେ ଅଛନ୍ତି, ସିଏ ଛାଡ଼ିକି ପଳେଇ ଆସିବେ ମଥୁରା, କାରଣ ସେ ଆମ ଭଳି ନିଷ୍ଠୁର ନୁହନ୍ତି, ଆମ ଭଳି ନିର୍ଦ୍ଦୟ ନୁହନ୍ତି। ତେଣୁ ମୁଁ କେବେ ଚାହେଁନି ମୋ କଷ୍ଟ କଥା ଶୁଣିକି, ମୋ ଯନ୍ତ୍ରଣା ଶୁଣିକି ସେ ଛାଡ଼ିକି ପଳେଇ ଆସନ୍ତୁ। ସେ ଯେଉଁ କାମରେ ଯାଆନ୍ତି ସେ କାମରେ ସଫଳ ହୁଅନ୍ତୁ, ସେଇଟା ଭଗବାନଙ୍କ କାମ, ଭଗବାନ କାମରେ ବିଜୟ ହାସଲ କରନ୍ତୁ। ତେଣୁ ମୋ କଷ୍ଟ କଥା ଶୁଣିକି ଯଦି ତା କାମରେ ବାଧା ହେଲା, ତାହେଲେ ଭଗବତ କାର୍ଯ୍ୟରେ ମୁଁ ବିରୋଧୀ ହେଇଯିବିନି କି? ଭଗବାନ କାର୍ଯ୍ୟରେ ମୁଁ ବାଧା ସୃଷ୍ଟି କରିବିନି କି? ଏଇଥିପାଇଁ କହିଦେବ ଆମେ ଭଲରେ ଅଛୁ, ଆମେ ଭଲରେ ଅଛୁ ଶୁଣିଲେ କୃଷ୍ଣ ତାଙ୍କ କାମ କରିବେ। ଉଦ୍ଧବ ଶିଖିଲେ ଭକ୍ତି କାହାକୁ କୁହାଯାଏ, ସମର୍ପଣ କାହାକୁ କୁହାଯାଏ। ଶବ୍ଦରେ ବି ମଧ୍ୟ ରାଧା ଗୋଟେ କଷ୍ଟପୂର୍ଣ୍ଣ କଥା କହିଲେନି ଯେ ଭଗବାନ ଆମ ପାଇଁ କଷ୍ଟ ପାଆନ୍ତୁ। ବୁଝିଛି ସମର୍ପଣ କେମିତିଆ, ସମର୍ପଣ କେଉଁ ସ୍ତରରେ ହେଇପାରେ। ଭଗବାନଙ୍କୁ ଜଣେ ଯେତେବେଳେ ପ୍ରକୃତରେ ଭଲ ପାଇବ, କର୍ମରେ ବି ମଧ୍ୟ ଏମିତି କିଛି କରିବ ନାହିଁ ଯାହାଦ୍ୱାରା କି ଭଗବାନ ମଧ୍ୟ ଦେଖିଲେ କଷ୍ଟ ପାଇବେ। ଇଏ ହେଉଛି ପ୍ରକୃତ ସମର୍ପଣ। ଆମେ ଯେତେବେଳେ ବୁଝିବା, ଦେଖନ୍ତୁ ଆପଣମାନେ ବହୁ ସମୟରେ ଆମେ ସମସ୍ତେ କହନ୍ତି ଆମେ ମାଆଙ୍କ ଘରେ ଅଛୁ ନା ମା ଆମ ଘରେ ଅଛନ୍ତି, ଲୋକମାନେ କ'ଣ କହନ୍ତି? ଏଇଠି ବସିଲେ ଲୋକମାନେ ବୁଝିଯାଆନ୍ତି ଆମେ ମାଆଙ୍କ ଘରେ ଅଛୁ। ଘରୁ ଗଲେ ଭାଇ ଆସ ଆସ ମୋ ଘରେ ମାଆଙ୍କ ଘରଟି ଦେଖିବେ, ଲୋକ କହନ୍ତି ନା ନାହିଁ? ମୁଁ ମାଆଙ୍କୁ ଘରେ ରଖେଇଛି ବା ମୁଁ ମାଆଙ୍କ ପାଇଁ ଘର କରିଛି। ଏ ସମଗ୍ର ସୃଷ୍ଟିଟା ମାଆଙ୍କ ଭିତରେ ନା ମା ସୃଷ୍ଟି ଭିତରେ କି କାହା ଭିତରେ? ଏ ସୃଷ୍ଟିଟା ଯଦି ମାଆଙ୍କ ଭିତରେ, ଆମ ରାଜ୍ୟଟା ମାଆଙ୍କ ଭିତରେ ନାହିଁ, ଆମ ଘରଟା ମାଆଙ୍କ ଭିତରେ ନାହିଁ, ମୁଁ ମାଆଙ୍କ ଭିତରେ ନାହିଁ। ଆମେ କହୁ କାହିଁକି ମୁଁ ମାଆଙ୍କୁ ରଖିଛି ବା ମା ମୋ ଘରେ ଅଛନ୍ତି ବୋଲି? ଇଏ ବେଳେବେଳେ ଆମ ଅଜ୍ଞାନତା। ମା ଥରେ କହିଲେ ଆଶ୍ରମ ଜଣେ ସାଧକକୁ, ଏ ସମଗ୍ର ସୃଷ୍ଟିଟା ମୋ ନଖ କୋଣରେ କେଉଁଠି ପଶିଯିବ, କିନ୍ତୁ ମୋତେ ମଧ୍ୟ ଗୋଟେ ଘରେ ରହିବାକୁ ପଡ଼ୁଛି। ମୋର ଗୋଟେ ଛୋଟିଆ ରୁମ୍ଟେ ଅଛି, ମାଆଙ୍କର ରୁମ୍ଟେ ଅଛି। ମା ଯେଉଁ ରୁମ୍ରେ ରହୁଥିଲେ ଗୋଟେ ଛୋଟିଆ ଆରାମ ମାନେ ଆରାମ ଚେୟାର ପଡ଼ିଥିଲା, ମା ସେ ଆରାମ ଚେୟାରରେ ବିଶ୍ରାମ ଥିଲେ। ଯେଉଁମାନେ ଆଶ୍ରମ ଯିବେ ମାଆଙ୍କ ରୁମ୍ ଦର୍ଶନ କରି ଦେଖିବେ, ମାଆଙ୍କର ଗୋଟେ ଛୋଟିଆ ଗୋଟେ ସରୁ ଲମ୍ବା ରୁମ୍ଟେ ଅଛି। ମା କହିଲେ ସମଗ୍ର ସୃଷ୍ଟିଟା ମୋର ନଖ କୋଣରେ ପଶିଯିବ, କେଉଁଠି ଲୁଚିଯିବ, ଏଭଳିଆ କେତେ ବ୍ରହ୍ମାଣ୍ଡ କେତେ ଭୁବନ ମାଆଙ୍କ ଭିତରେ ଅଛି, କିନ୍ତୁ ତଥାପି ମଧ୍ୟ ମା କହୁଛନ୍ତି ମୋତେ ବି ମଧ୍ୟ ଗୋଟେ ରୁମ୍ରେ ରହିବାକୁ ପଡ଼େ। ଏଇଟା ଗୋଟେ ବ୍ୟକ୍ତିଗତ ସ୍ତରରେ ଆସିଲେ, ମାନସିକ ସ୍ତରରେ ଆସିଲେ ମାଆଙ୍କୁ ଏମିତି ଜୀବନ ଧାରଣ କରିବାକୁ ପଡ଼େ। ତେଣୁ ମାଆଙ୍କ ପାଖରେ ଏମିତି ସବୁ ବିଭିନ୍ନ ସ୍ତର ଅଛି। ଆମେ ସାଧାରଣ ଭାବରେ ଯେତେବେଳେ ମାଆଙ୍କୁ ସାଧାରଣ ରୂପରେ ଯେତେବେଳେ ଦେଖୁଛୁ, ଏଇଠି ବର୍ତ୍ତମାନ ମଧ୍ୟ ମାଆଙ୍କ ପାଖରେ ଆମେ ନିଜକୁ ସମର୍ପଣ କରୁ ଏବଂ ବିଶ୍ୱଗତ ସ୍ତରରେ ମଧ୍ୟ ଆମେ ସମର୍ପଣ କରୁ, ବିଶ୍ୱାତୀତ ସ୍ତରରେ ମଧ୍ୟ ଆମେ ସମର୍ପଣ କରୁ। ଏଇଭଳିଆ ଏକ ଭାବନା, ଏଇଭଳିଆ ଚିନ୍ତାକୁ ଆମେ ଯେତେବେଳେ ପ୍ରସାରିତ କରିବା, ଆମେ ଯେତେ ଯେତେ ଆମ ଭିତରେ ସମର୍ପଣ ଭାବକୁ ବଢ଼େଇବା, ଆମ ଚିନ୍ତା, ଆମ ଚେତନା ମଧ୍ୟ ସେତେ ବିଶାଳ ହେବ, ସେତେ ପ୍ରସାର ହେବ। ମୁଁ ଆରମ୍ଭରୁ ସେଇ କଥା କହୁଥିଲି, ସମର୍ପଣ ଦେଲେ ସରିଯାଏ ନାହିଁ, ସମର୍ପଣ ଦେଲେ ବିଶାଳ ହୁଏ, ପ୍ରସାର ହୁଏ। ଯେତେ ଜଣ ଅଧିକ ସମର୍ପଣ କରିବ, ସେତେ ଅଧିକ ପ୍ରସାର ହେବ। ଶେଷ କଥା କହୁଛି, ଆପଣ ଅଗ୍ନି ଭିତରେ ମାନେ ଘିଅଟାକୁ ପକେଇବେ, ଘିଅଟା ଘିଅ ହେବ ନା ଅଗ୍ନି ହେବ?